ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଅତି ଅପୂର୍ବ ଭାବରେ ଆପଣ ଶ୍ରବଣ କରୁଥିଲେ ଗୁରୁତୁଲ୍ୟ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ। ଅପୂର୍ବ ଭାବରେ ଏଇ ବଳିଆରଭୁଜ ପ୍ରଭୁଙ୍କର ଖାଇବା କଥାକୁ ଅତି ସୁନ୍ଦର ଭାବରେ କହୁଥିଲେ ଭଜରାମ ଶତପଥୀ ମହୋଦୟ। ଆଜି ଏଇ ପ୍ରଭୁଙ୍କର ଗୋଟିଏ ଅପୂର୍ବ କଥାଟିଏ ମନେ ପଡ଼େ। ଆପଣ ଯେଉଁ ପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ ଦର୍ଶନ କରୁଅଛନ୍ତି, ଏ ମହାପ୍ରଭୁଙ୍କର ଇଏ ଦିବ୍ୟ ନୀତି, ଏ ଦ୍ୱାଦଶ ଯାତ୍ରା ମଧ୍ୟରୁ ଏ ଯେଉଁ ଚନ୍ଦନ ଯାତ୍ରା ଆପଣ ଦର୍ଶନ କରୁଅଛନ୍ତି, ଓଡ଼ିଶାର ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ ସମ୍ପୂର୍ଣ୍ଣ ରୂପରେ ଆମର ଆରାଧ୍ୟ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ପ୍ରଭୁଙ୍କର ଇଏ ଦିବ୍ୟ ନୀତିକାନ୍ତିକୁ ଅବଲୋକନ କରୁଛନ୍ତି, ଦେଖୁଛନ୍ତି ଅତି ସୁନ୍ଦର ଭାବରେ। ଯେଉଁମାନେ ହେ ମହାପ୍ରଭୁ, ଯେଉଁମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କର ଲୀଳାକୁ ଦେଖୁଅଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ, ପ୍ରଭୁ ତାଙ୍କ ମୁଖରେ ସଦାସର୍ବଦା ଆପଣ ହସ ଦେଇଥାନ୍ତୁ। ପ୍ରଭୁ ତାଙ୍କର ସମସ୍ତ ଦୁଃଖକୁ କଷ୍ଟକୁ ଦୂର କରିଦିଅନ୍ତୁ। ପ୍ରଭୁ ଏ ସଂସାରର ମଙ୍ଗଳ କରନ୍ତୁ। ଆପଣ ନିଜେ ହେଉଛନ୍ତି ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଜ୍ୟୋତିଷେ ମଙ୍ଗଳ ନାମନେ ମଙ୍ଗଳ ଧାମନେ ମଙ୍ଗଳ ପ୍ରେମନେ ମଙ୍ଗଳ ଭୁମନେ। ମହାପ୍ରଭୁଙ୍କର ସବୁକିଛି ଏଠି ମଙ୍ଗଳ। ସିଏ ହେଉଛନ୍ତି ନିତ୍ୟ ଉତ୍ସବ ଏବଂ ନିତ୍ୟ ମଙ୍ଗଳ। ମହାପ୍ରଭୁଙ୍କର ଏଠି ସବୁଦିନ ଉତ୍ସବ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଏପରି କୌଣସି ଦେବାଳୟ ଆପଣ ଦେଖି ନଥିବେ ଯେ ଦେଖିଥିବେ ଯେ ସେଠି ମହାପ୍ରଭୁଙ୍କର ସବୁଦିନ ଏପରି ଯାନି ଯାତ୍ରା ରହିଥାଏ। ବର୍ଷକୁ କେତୋଟି ନିର୍ଦ୍ଦିଷ୍ଟ ଦିନ ଥାଏ। ବର୍ଷକୁ ଏହିପରି କେତୋଟି ନିର୍ଦ୍ଦିଷ୍ଟ ଦିନମାନଙ୍କରେ ସେଠି ମହାପ୍ରଭୁଙ୍କର କ'ଣ ନା ଯାନି ଯାତ୍ରା ହୁଏ। କିନ୍ତୁ ଇଏ କାଳିଆ ସାମନ୍ତ ମହାପ୍ରଭୁଙ୍କର ଏଠି ଇଏ ବର୍ଷ ତମାମ ଏହିପରି 365 ଦିନ ଏହିପରି ମହାପ୍ରଭୁଙ୍କର ଯାତ୍ରା, କେଉଁ ଦିନ ଗୋଟେ ବନ୍ଦ ନାହିଁ। ଯେକୌଣସି ଦିନ ନା ହଉନା କାହିଁକି, ସେଦିନ ମହାପ୍ରଭୁଙ୍କର ଗୋଟେ କ'ଣ ବିଶେଷ ଗୋଟେ ଦିନଟିଏ ଥିବ। ଆପଣମାନେ ଦେଖୁଅଛନ୍ତି ସେଇ ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା। ଯେତେବେଳେ ମହାପ୍ରଭୁଙ୍କର ଖାଇବା, ଇଏ ମହାପ୍ରଭୁ ହେଉଛନ୍ତି ଖାଇବା ଠାକୁର। ଭଜରାମ ଭାଇନା କହୁଥିଲେ ସୁନ୍ଦର ଭାବରେ, ମହାପ୍ରଭୁଙ୍କର ପେଟଟିଏ ବଡ଼। ଆପଣ ଯେତେବେଳେ ମହାପ୍ରଭୁଙ୍କର ପେଟକୁ କେତେବେଳେ ଦେଖିଥିବେ ରଥ ଉପରେ, ଦେଖନ୍ତୁ ତ କେଉଁ ଠାକୁରଙ୍କର ଏଭଳି ପେଟ ଅଛି। ସେ ପେଟ ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର ସେ ପେଟ ଭିତରେ ବିଦ୍ୟମାନ। ସେଇ ପ୍ରଭୁ ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ ସଙ୍ଗ ସହାୟନ ଦୂଜା, ସେଇ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି କ'ଣ? ମହାପ୍ରଭୁ ଏଠି ନୀଳାଦ୍ରୌ ଭୁଞ୍ଜନ। ଏଠି ମହାପ୍ରଭୁ ଭୁଞ୍ଜ କେବଳ ନାନାଦି 60 ପଉଟି ମହାପ୍ରଭୁ ଏଠି ଖାଇଥାନ୍ତି ମଧ୍ୟାହ୍ନରେ। ଇଏ ମହାପ୍ରଭୁ, ଇଏ ପ୍ରଭୁଙ୍କର ଇଏ ଭୂ ପୃଥିବୀରେ ପ୍ରଭୁ ଲୀଳା କରୁଛନ୍ତି। ଇଏ ପବିତ୍ର ପରମ ପାବନ ଭାରତ ଭୂଖଣ୍ଡ, ଇଏ ଭାରତ ଭୂଖଣ୍ଡରେ ଜମ୍ବୁ ଦ୍ୱୀପରେ ମହାପ୍ରଭୁ ଇଏ କଳିଯୁଗରେ ପ୍ରଭୁ ତ ଯୁଗାନ୍ତରରେ ମହାପ୍ରଭୁଙ୍କର ଲୀଳା ଲାଗି ରହିଅଛନ୍ତି। ଇଏ ସତ୍ୟଯୁଗରେ ମହାପ୍ରଭୁ ବଦରିକା ଆଶ୍ରମରେ ମହାପ୍ରଭୁ ସେଠି ଲୀଳା କରିଅଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ସେଠି ମହାପ୍ରଭୁ ଯାଆନ୍ତି ତପସ୍ୟା କରିବା ପାଇଁ। ଏହିପରି ଚାରିଧାମ, ଆପଣମାନଙ୍କର ଚାରିଧାମ ଅଛି। ଏଇ ନୀଳାଚଳ ପୁରୀରେ ମହାପ୍ରଭୁ କ'ଣ କରନ୍ତି ନା ନୀଳାଦ୍ରୌ ଭୁଞ୍ଜନ, ଏଠି ମହାପ୍ରଭୁ ଭୋଜନ କରନ୍ତି। ଏଠି ଭୋଜନର ବିଶେଷ ମହତ୍ଵ ଆପଣ ଦେଖିବେ। ଏପରି 60 ପଉଟି ଭୋଗ, ଇଏ 60 ପଉଟି ଭୋଗ କିଏ ବା ଲଗେଇ ପାରିବ? ଏମିତି ବା ମନ୍ଦିର ଅଛି ଭାରତବର୍ଷରେ, ସେଠି ମହାପ୍ରଭୁଙ୍କର ବରଷକୁ ଯେତିକି ପ୍ରଭୁଙ୍କୁ ନୈବେଦ୍ୟ କରାଯାଏ, ଭୋଗ କରାଯାଏ, ଏଠି ଆମର ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଓଳିରେ ମହାପ୍ରଭୁଙ୍କୁ ସେତିକି ନୈବେଦ୍ୟ ଭୋଗ ଲଗାଯାଇଥାଏ। ତେଣୁ ଏଠି ମହାପ୍ରଭୁ ଭୋଜନ କରନ୍ତି। ଏ ମହାପ୍ରଭୁଙ୍କର ଏଠି ଅପୂର୍ବ ଲୀଳା ଅଛି। 1866 ମସିହା ଯେତେବେଳେ ଏଇ 60 ପଉଠି କଥା ମନେ ପଡ଼ିଯାଏ ପ୍ରଭୁଙ୍କର, ସେ ସେଇ ସମୟର କଥା ମନେ ପଡ଼ିଯାଏ। ଦେଖନ୍ତୁ, ପ୍ରଭୁଙ୍କର ଟାହିଆ ଦୃଶ୍ୟ ହେଉଅଛନ୍ତି, ପଛପଟେ ପ୍ରଭୁଙ୍କର ଇଏ ଧବଳ ବର୍ଣ୍ଣର ଛତ୍ରୀଟି ଆପଣଙ୍କୁ ଦେଖାଯାଉଅଛନ୍ତି। ଭକ୍ତମାନଙ୍କ ଗହଣରେ ମଧ୍ୟରେ ପ୍ରଭୁ ଅଳ୍ପ ଅଳ୍ପ ଦୃଶ୍ୟମାନ ହେଉଅଛନ୍ତି। ଆଜି ପ୍ରଭୁ ବିଜୟ ହେଲେଣି। ଆଜି ବିଜୟ କାହାଳି ବାଜି ଇଏ ଠାକୁର ଅତି ଦିବ୍ୟ ଭାବରେ ପ୍ରଭୁଙ୍କର ଶୃଙ୍ଗାର କରାଯାଇଅଛନ୍ତି। ଇଏ ପ୍ରଭୁ ଅପୂର୍ବ ବେଶ ହୋଇ ଆଜି ମହାପ୍ରଭୁ ଷଡ଼ଭୁଜ ଗୌରାଙ୍ଗ ବେଶ ଆଜି ପ୍ରଭୁଙ୍କର। ଆଜି ପ୍ରଭୁ ତ ବେଶ ହୋଇଅଛନ୍ତି, ଏପଟେ ପ୍ରଥମେ କିଏ? ରାମକୃଷ୍ଣ ବିଜେ ହେବେ। ଦେଖନ୍ତୁ, ଆଗରେ ଅପୂର୍ବ ଭାବରେ ମହାପ୍ରଭୁଙ୍କର ଛାମୁ ଦୁହୁଡ଼ି ଏବଂ ରାମକୃଷ୍ଣ ବିଜୟୀ ହେଉଛନ୍ତି ଦିବ୍ୟ ଭାବରେ। ଆଗରେ ଜଣେ ସେବକ ଘଣ୍ଟା ସେବା ମଧ୍ୟ କରୁଛନ୍ତି, ଘଣ୍ଟ ବଜାଉଅଛନ୍ତି, ଘଣ୍ଟୁଆ ସେବାୟତ ମହାପ୍ରଭୁଙ୍କର। ଇଏ ଧୀର ମନ୍ଦିର ଗତିରେ ନୌକା ମଧ୍ୟ ପୁରା ସ୍ଥିର ହୋଇକରି, ସାବଧାନ ହୋଇକରି, ଜାଗ୍ରତ ଅବସ୍ଥାରେ ନୌକା ମଧ୍ୟ ପ୍ରତୀକ୍ଷା କରିଅଛନ୍ତି। ଦେଖନ୍ତୁ, ନୌକାର ଯେଉଁ ସୁନ୍ଦର ଭାବରେ ଏ ପୀତ ରଙ୍ଗର ଏ ଗେଣ୍ଡୁ ଫୁଲମାନ ନାନାଦି ପୁଷ୍ପ ସବୁ ସୁସଜ୍ଜିତ ହୋଇଅଛନ୍ତି ଏବଂ ଇଏ ବାୟୁ ଦ୍ୱାରା ଧୀରେ ଧୀରେ ପ୍ରବାହିତ ହେଉଛନ୍ତି, ଉଡ଼ୁଛନ୍ତି ଶୂନ୍ୟରେ। କି ଅପୂର୍ବ ଲାଗୁଅଛନ୍ତି ନୌକା। ନନ୍ଦା ଏବଂ ଭଦ୍ରା ଏ ଦୁହେଁ ଆଜି ପ୍ରଭୁଙ୍କୁ ନେଇକରି ସଙ୍ଗରେ ଚାପ ଖେଳେଇବା ପାଇଁ ପ୍ରସ୍ତୁତ। ଆହା, ଭକ୍ତ ଚାହିଁଛନ୍ତି, ପ୍ରଭୁ ଏପଟେ ବିଜୟୀ ହେଉଛନ୍ତି, ଭକ୍ତ ଚାହିଁ ଅଛନ୍ତି ସେଇ ପ୍ରଭୁଙ୍କର ଦିବ୍ୟ ରୂପକୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ତ 1866 ମସିହାରେ ଓଡ଼ିଶାରେ ଏକ ଦୁର୍ଭିକ୍ଷ ପଡ଼ିଥାଏ, ତାକୁ ଆମେ ସମସ୍ତେ ନଅ ଅଙ୍କ ଦୁର୍ଭିକ୍ଷ ବୋଲି କହୁ। ଏଇ ନଅ ଅଙ୍କ ଦୁର୍ଭିକ୍ଷରେ ସେ ସମୟରେ ଇଂରେଜମାନଙ୍କର ଶାସନ ଥାଏ, ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥାଏ, ଏତେ କଷ୍ଟ। ଆହା, ପ୍ରଭୁ ବିଜୟ ହେଉଛନ୍ତି। ସେ ସମୟରେ ଏତେ କଷ୍ଟ ଯେ କୌଣସି ଗଛରେ ପତ୍ର ନଥାଏ, ନଦୀରେ ଜଳ ନଥାଏ। ଲୋକମାନେ ଯିଏ ସକାଳେ ନିଜ ଆତ୍ମୀୟ ସ୍ୱଜନଙ୍କର, ସାହି ପଡ଼ିଶାଙ୍କର ଶବକୁ ନେଇକରି ଶ୍ମଶାନକୁ ଯାଉଥାଏ, ସିଏ ସନ୍ଧ୍ୟାବେଳକୁ ଶବ ହେଇଯାଉଥାଏ। ଏପରି ଭୟଙ୍କର ଦଶା, ଦୁର୍ଭାଗ୍ୟ କାଳ 1866 ମସିହା ନଅଙ୍କ ଦୁର୍ଭିକ୍ଷ। ସେ ସମୟର ସେ କାଳର ଲୋକ ତ ଆଉ ନାହାନ୍ତି, କିନ୍ତୁ ଇତିହାସ ପୃଷ୍ଠାରେ ଯେଭଳି ଭାବରେ ଉଲ୍ଲେଖ ରହିଅଛନ୍ତି ନଅଙ୍କ ଦୁର୍ଭିକ୍ଷର କଥା, ଯଦି ଜଣେ ସେ କଥାକୁ ପଢ଼ିବ ତେବେ ନିଶ୍ଚିତ ଭାବରେ ଆଖିରୁ ଲୁହ ପଳେଇ ଆସିବ। ତ ସେଇ ସମୟର କଥା, ଯେତେବେଳେ ଓଡ଼ିଶାର ଲୋକ ଅନାହାରରେ ଦୁଃଖରେ ମରିଯାଉଥାନ୍ତି, ସେ ସମୟରେ ଜଣେ ଇଂରେଜ ଶାସକ ଥାନ୍ତି, ପ୍ରଶାସକ ଥାନ୍ତି। ତ ଯେତେବେଳେ ସବୁ ଲୋକ ବାଲେଶ୍ୱରର ମେଦିନୀପୁର ଠାରୁ ସମସ୍ତେ ବାହାରିଥିଲେ, ଚାଲ ଆରେ ଆମେ ଏମିତି ତ ମରିଯାଉଅଛେ, ସମସ୍ତେ ଚାଲ ଆଜି ଚକାନୟନକୁ କାଳିଆ ସାମନ୍ତଙ୍କୁ ଦେଖିକିରି ମରିବା। ଆହା, ପ୍ରଭୁଙ୍କର ଅପୂର୍ବ ତ୍ରାସ ଏବଂ ପ୍ରଭୁଙ୍କୁ ସେବକମାନେ ହାତରେ ଧରି ଦିବ୍ୟ ଭାବରେ ସେଇ ପ୍ରଭୁଙ୍କୁ ନେଇ ଆସୁଅଛନ୍ତି। ସେ ପ୍ରଭୁ ଆଜି ଆସୁଅଛନ୍ତି, ଯେଉଁ ପ୍ରଭୁ ଇଏ ଦ୍ୱାପର ଯୁଗରେ ବୃନ୍ଦାବନରେ ଇଏ ମହାପ୍ରଭୁ ଯମୁନା କୂଳରେ କଦମ୍ବ ମୂଳରେ ଇଏ ପ୍ରଭୁ କ'ଣ କରୁଥିଲେ ନା, ଇଏ ପ୍ରଭୁ ଅଧରେ ବିନିବେଶ୍ୟ ବଂଶନାଡ଼ମ ବିବରାନ ୟସ୍ୟ ସଲୀଳ ଅଙ୍ଗୁଲିଭିଃ, ଇଏ ସେଇ ଅଧରାମୃତକୁ ସ୍ପର୍ଶ କରି ଯେଉଁ ବଂଶୀନାଡ଼ ବଇଁଶୀକୁ ମହାପ୍ରଭୁ ମୁରଲୀକୁ ଧରିଥିଲେ, ମୁରଲୀକୁ ଧରିଥାନ୍ତି। ଆହା, ଆଜି ପ୍ରଭୁ ବିଜୟ ହେଲେଣି ଚାପ ଉପରେ। ପ୍ରଭୁ ଇଏ ଅପୂର୍ବ ସିଙ୍ଗାର ପ୍ରଭୁଙ୍କର, ଇଏ ଯେଉଁ ରୂପକୁ କିଏ ବା ବର୍ଣ୍ଣନା କରିପାରିବ? ଆଜି ପ୍ରଭୁଙ୍କର ଇଏ କରଚରଣ ନଳିନ ବିଲସିତ ଧ୍ୱଜ ବଜ୍ରାଙ୍କୁଶାଦି ରେଖାନୁମିତ ମହାପୁରୁଷ ଲକ୍ଷଣାୟ, ପ୍ରଭୁଙ୍କର ଏ ସମସ୍ତ ଗୁଣ ଇଏ ମହାପୁରୁଷମାନଙ୍କର ଲକ୍ଷଣ। ଆଜି ଆଉ କିଭଳି ଭାବରେ ପ୍ରଭୁ ଶୃଙ୍ଗାର ହୋଇଅଛନ୍ତି? ଏ ପ୍ରଭୁଙ୍କର ନାନାବିଧ ଶୃଙ୍ଗାର ଅଛନ୍ତି। ଇଏ ମହାପ୍ରଭୁ କନକ ମଣିମୟ ମକର କୁଣ୍ଡଳ କଟକ କଟି ସୂତ୍ରାଙ୍ଗଦାଦି ଦିବ୍ୟ ଭୂଷଣ ବିଭୂଷିତାୟ ନମୋ ନମଃ। ଭକ୍ତଜନ କାମିତ କାମ ବର୍ଷି ମହାମେଘ ନୀଲମେଘ ସମୁଜ୍ଜ୍ୱଲିତ ବିଦ୍ୱତ୍ ପୁଞ୍ଜ କଳ୍ପ ଦିବ୍ୟ ପୀତାମ୍ବର ଧାରିଣେ ନମୋ ନମଃ। ଏ ପ୍ରଭୁଙ୍କର ଏ ଅପୂର୍ବ ରୂପ, ଏ ପଟପୀତାମ୍ବରୀ ପ୍ରଭୁ ଧାରଣ କରି ଆଜି ନିଜ ସେବକମାନଙ୍କ ସହିତ ଏ ଭକ୍ତମାନଙ୍କୁ ଟିକିଏ ପ୍ରମୋଦିତ କରିବା ନିମନ୍ତେ ପ୍ରଭୁ ଇଏ ଚାପରେ ବିଜୟ ହୋଇ ପୁଣି ଚାପ ଖେଳିବେ। ରାତ୍ରି ଚାପ କରାଯିବ ମହାପ୍ରଭୁ। ଅପୂର୍ବ ଭାବରେ ଛତ୍ରୀ ମହାପ୍ରଭୁଙ୍କର ଉପରେ ଧରି ଜଣେ ସେବକ ଧରି ଅଛନ୍ତି, ପ୍ରଭୁ ଚାପକୁ ବିଜୟ ହେଉଅଛନ୍ତି। ପ୍ରଭୁ ଚାପକୁ ବିଜୟ ହେଇଗଲେ ଇଏ ଛତ୍ରୀ ସେଇଠାରେ ରହିଯାଏ ଚାପ କୂଳରେ। ପୁଣି ପ୍ରଭୁ ବିଜୟ ସରିବା ପରେ ଇଏ ତ୍ରାସ ଏବଂ ଛତ୍ରୀ ମହାପ୍ରଭୁଙ୍କର ସ୍ୱ ସ୍ୱ ନୌକାରେ ରହିଥାନ୍ତି ମହାପ୍ରଭୁଙ୍କ ସେବା ନିମନ୍ତେ। ଇଏ ମହାପ୍ରଭୁଙ୍କର ପଟୁଆର, ଇଏ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା। ଏ ପ୍ରଭୁ ଆଜି ନରେନ୍ଦ୍ର ସରୋବରରେ ଭକ୍ତମାନଙ୍କର ଦେଖନ୍ତୁ, ଆହା, ପ୍ରଭୁ ଆଜି ବିଜୟ ହେଉଅଛନ୍ତି। ଇଏ କାହାକୁ ଧରିକିରି ପ୍ରଭୁ ଲୀଳା କରୁଛନ୍ତି କି? ଇଏ ପଞ୍ଚ ମହାଦେବଙ୍କୁ ଧରିକିରି ଲୀଳା କରୁଅଛନ୍ତି। ଇଏ ମହାପ୍ରଭୁ 21 ଦିନ ବ୍ୟାପୀ ଇଏ ପଞ୍ଚ ମହାଦେବଙ୍କୁ ସଙ୍ଗତରେ ନେଇ ସଙ୍ଗତେ ଅଛନ୍ତି ପଞ୍ଚସାଗର ଏବଂ ଶ୍ରୀଦେବୀ ଭୂଦେବୀଙ୍କ ସହିତ ପ୍ରଭୁ ଚାପ ଖେଳିଥାନ୍ତି।
ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରାତ୍ରି ଚାପ, ଇଏ ମହାପ୍ରଭୁଙ୍କର ଯେଉଁ ଚାପକୁ ପ୍ରଭୁ ବର୍ତ୍ତମାନ ବିଜୟ ହେଉଅଛନ୍ତି। ଏପଟେ ଭଦ୍ରାଚାପ, ସେପଟେ ନନ୍ଦାଚାପ। ଇଏ ଭଦ୍ରାଚାପ ବଡ଼ ଚାପରେ ପଞ୍ଚମହାଦେବ ବିରାଜମାନ କରିଥାନ୍ତି ଏବଂ ରାମକୃଷ୍ଣଙ୍କର ଏକ ସ୍ୱତନ୍ତ୍ର ସିଂହାସନରେ ରାମକୃଷ୍ଣ ଆଗରେ ଟିକିଏ ବିରାଜମାନ କରିଥାନ୍ତି ଏବଂ ନନ୍ଦାଚାପରେ ସ୍ୱୟଂ ପ୍ରଭୁ ନିଜେ ବିଜୟ ହୋଇ ସ୍ୱୟଂ ନିଜେ ଲୀଳା କରିଥାନ୍ତି। ଆଜି ସେଇ ପ୍ରଭୁ ସେଇ 1866 ମସିହାରେ ଯେତେବେଳେ ସବୁ ଲୋକମାନେ ପୁରୀ ପଳେଇ ଆସିଲେ, ସେତେବେଳେ ଜଣେ ଶାସକ ଥାନ୍ତି, ଇଂରେଜ ଶାସକ ପ୍ରଶାସକ ଥାନ୍ତି ପୁରୀର, ତାଙ୍କ ନାମ ହେଉଛନ୍ତି ୱାଲ୍ଟିୟର। ସେ ୱାଲ୍ଟିୟର ଆସି ଗଜପତିଙ୍କି କହିଲେ, ଆହା ପ୍ରଭୁ ଆଜି ଅପୂର୍ବ ଭାବରେ ଦେଖନ୍ତୁ, ସେବକମାନେ ଧରିକିରି ଧୀରେ ଧୀରେ ଭାବରେ ଆଜି ବିଜୟ କରାଉଅଛନ୍ତି ମହାପ୍ରଭୁଙ୍କୁ। ପଞ୍ଚମହା ଜଣେ ଭକ୍ତ ପ୍ରଣାମ କରୁଛନ୍ତି କି ପ୍ରଭୁଙ୍କର କି ଲୀଳା ଦେଖନ୍ତୁ। ଆଜି ପ୍ରଭୁ ନିଜେ ହରି ହରଙ୍କୁ ସହିତେ ଧରି ଇଏ ଚାପ ଖେଳୁଛନ୍ତି ନରେନ୍ଦ୍ର ବିହାରୀ। ପ୍ରଭୁଙ୍କୁ ପ୍ରଣାମ କରୁଅଛନ୍ତି ସେବକମାନେ ଯେଉଁମାନେ ଅଛନ୍ତି ଏ ପ୍ରଣାମ ମୁଦ୍ରାରେ। ଆପଣମାନେ ଦେଖିଥିବେ କେହି କେହି ଏକ ହସ୍ତରେ ପ୍ରଣାମ କରିଦିଅନ୍ତି ନା, ଇଏ ଏକ ହସ୍ତରେ ପ୍ରଣାମ କରିବାର ବିଧାନ କେଉଁଠାରେ ନାହିଁ। ଇଏ ଏକ ହସ୍ତରେ ପ୍ରଣାମ କଲେ ଏକ ହସ୍ତ ପ୍ରଣାମ ଚ ହନ୍ତ ପୁଣ୍ୟ ପୁରାକୃତ। ଇଏ ଗୋଟିଏ ହସ୍ତରେ ଯଦି ଆପଣ କେଉଁ ଦେବାଦେବୀଙ୍କୁ ବା ଗୁରୁଦେବଙ୍କୁ ପ୍ରଣାମ କରନ୍ତି, ତେବେ ଆପଣଙ୍କର ପଞ୍ଚ ମହାଦେବ ବିଜୟୀ ହେଉଅଛନ୍ତି। ସର୍ବପ୍ରଥମେ ଜମ୍ବେଶ୍ୱର ମହାଦେବ ଏବଂ ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠ, ଇଏ ପଞ୍ଚ ମହାଦେବ ପ୍ରଭୁଙ୍କ ସହିତ ଲୀଳା କରିଥାନ୍ତି। ତେଣୁ ଗୋଟିଏ ହାତରେ ପ୍ରଣାମ କଲେ କ'ଣ ହୁଏ ନା ପୁଣ୍ୟ ନଷ୍ଟ ହେଇଯାଏ। ତେଣୁ ଯେତେବେଳେ ପ୍ରଣାମ କରିବା ପ୍ରଭୁ, ଆମେ ଦୁଇଟି ହାତକୁ ଯୋଡ଼ି, କରପତ୍ରକୁ ଦୁଇଟି ହାତକୁ ଯୋଡ଼ି ପ୍ରଣାମ କରିବା। ଦେଖନ୍ତୁ ସେବକମାନେ କିଭଳି ଭାବରେ ତ୍ରିପୁଣ୍ଡ ଚିତା ଧାରଣ କରିଛନ୍ତି। ଆଜି ଦେବଦେବ ମହାଦେବ ବିଜୟ ହେଉଅଛନ୍ତି ନା। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ କଲେବଲମ୍ବ୍ୟଲମ୍ବିତାଂ ଭୁଜଙ୍ଗ ତୁଙ୍ଗ ମାଲିକା। ଆଜି ପ୍ରଭୁ ସ୍ୱୟଂ ନିଜେ ଶଙ୍କର, ଯାହାଙ୍କର ଜଟାରୁ ଭଗବତୀ ଗଙ୍ଗା, ଭଗବାନ ବିଷ୍ଣୁଙ୍କର ନଖକୋଣରୁ ଗଙ୍ଗା ବାହାରି ଏ ପ୍ରଭୁଙ୍କର ଜଟାରେ ପଡ଼ିଅଛନ୍ତି। ହରିହରଙ୍କର କିଭଳି ସମ୍ପର୍କ ଆପଣ ଦେଖନ୍ତୁ। ହରିହରଙ୍କ ଭିତରେ କୌଣସି ଅନ୍ତର ନାହିଁ, ଯେପରି ବାୟୁ ଏବଂ ଆକାଶର ସମ୍ପର୍କ, ଇଏ ହରିହରଙ୍କର ସେହିଭଳି ସମ୍ପର୍କ। ତେଣୁ ଗୋଟିଏ ହସ୍ତରେ କେତେବେଳେ ପ୍ରଣାମ କରିବା କଥା ନୁହେଁ। ସଦା ସର୍ବଦା ଦୁଇଟି ହାତରେ, ଦୁଇଟି ହାତକୁ କରପତ୍ରକୁ ଯୋଡ଼ି ମହାପ୍ରଭୁଙ୍କୁ ଇଏ ଅଭିବାଦନ କରିବା କଥା। ପ୍ରଭୁ ଦୁଇ ହାତକୁ ଯୋଡ଼ିକିରି ପ୍ରଣାମ କରୁଅଛନ୍ତି। ଏହିପରି ଭାବରେ ପ୍ରଣାମର ବିଧାନ ଅଛନ୍ତି ଶାସ୍ତ୍ରରେ। ଏବଂ ଏହା ଗୋଟିଏ ହାତରେ ପ୍ରଣାମ କରିବା, ଏହା 32 ସେବା ଅପରାଧ ମଧ୍ୟରୁ ଗୋଟିଏ ସେବା ଅପରାଧ ମଧ୍ୟ। ଆମର ସେବା କରିବାର, ମହାପ୍ରଭୁଙ୍କର ପୂଜା କରିବାର ବା ମହାପ୍ରଭୁଙ୍କର ନିୟମିତ ଆମେ ଯେପରି ଘରେ ପୂଜା କରୁଛେ ବା ଯେକୌଣସି ମନ୍ଦିରରେ ପୂଜା କରୁଛେ, ଜଣେ ସେବକର, ଜଣେ ଭକ୍ତର ବା ମହାପ୍ରଭୁଙ୍କ ସେବାର 32 ଗୋଟି ସେବା ଅପରାଧ ରହିଅଛନ୍ତି। ଆମର ପଦ୍ମପୁରାଣରେ ସୁନ୍ଦର ଭାବରେ ଏ ବିଷୟରେ ବର୍ଣ୍ଣନା ଅଛନ୍ତି ଯେ ଏ 32 ଗୋଟି ସେବା ଅପରାଧ ମଧ୍ୟରୁ ଆପଣମାନେ କିଛି ଜାଣିଥିବେ। ଅପୂର୍ବ ନରେନ୍ଦ୍ର ଆଜି ଜନସମାଗମ, ଆଜି ଅପୂର୍ବ ଭାବରେ ଆଜି ଗହଳି ଅଛି ନିଶ୍ଚିତ ଭାବରେ। ଏବଂ ନରେନ୍ଦ୍ରର ଇଏ ସରୋବର ଆପଣ ଦର୍ଶନ କରୁଅଛନ୍ତି। ସେ ଯେଉଁ ମାର୍ଗ ଯାଇଅଛନ୍ତି ତାହା ଚନ୍ଦନ ମଣ୍ଡପକୁ, ଚନ୍ଦନ ଜଗତି ଉପରକୁ ଯିବା ପାଇଁ ମାର୍ଗ। ଭକ୍ତମାନେ ଆଜି ସର୍ବତ୍ର ବିଦ୍ୟମାନ। ଏପଟେ ଜଣେ ଚାମର ସେବା କରୁଅଛନ୍ତି ମହାପ୍ରଭୁ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ମୋତେ ଗତି ନାହିଁ। ଆଜି ପ୍ରଭୁଙ୍କୁ ଏଇଠି ଚାମର ସେବା ମାଧ୍ୟମରେ ପ୍ରଭୁଙ୍କୁ କ'ଣ ଜଣାଉଅଛନ୍ତି ନା, ହେ ପ୍ରଭୁ, ଆପଣ ହିଁ ହେଉଅଛନ୍ତି ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ। ଆପଣ ହିଁ ହେଉଛନ୍ତି ବ୍ରହ୍ମା, ଆପଣ ହିଁ ହେଉଅଛନ୍ତି ବିଷ୍ଣୁ, ଆପଣ ହିଁ ହେଉଅଛନ୍ତି ସ୍ୱୟଂ ଶିବ ନିଜେ ପ୍ରଭୁ ଜଗଦୀଶ୍ୱର, ଅନନ୍ତ କୋଟି ଶତକୋଟି ବ୍ରହ୍ମାଣ୍ଡର ନାୟକ। ଭଦ୍ରାଚାପ ଅପୂର୍ବ ଭାବରେ ସେବକମାନେ ସିଂହାସନ ପଛପଟେ ମଧ୍ୟ ଇଏ ଚତୁଃପାର୍ଶ୍ୱରେ ଘେରି ହେଇ ରହିଅଛନ୍ତି ପ୍ରଭୁ, ସେପଟେ ମଧ୍ୟ ପ୍ରସ୍ତୁତ। ଆଜି ଇଏ ଚାପରେ ନାଉରିଆମାନେ ମଧ୍ୟ ଦେଖନ୍ତୁ ସ୍ୱ ସ୍ୱ ସ୍ଥାନରେ ଦଣ୍ଡାୟମାନ ମୁଦ୍ରାରେ।
ସାବଧାନ ହୋଇ କେବଳ ଆଦେଶକୁ ଅପେକ୍ଷା କରିଅଛନ୍ତି। ଟିକେ ଆଦେଶ ହେଲେ ପ୍ରଭୁଙ୍କୁ ନେଇ ଭିତରକୁ ନରେନ୍ଦ୍ର ଜଳରାଶିରେ ପ୍ରଭୁଙ୍କୁ ଟିକେ ନୌକାରେ ପ୍ରଭୁ ବିହାର କରି ଆସିବେ। ଚନ୍ଦନ କୁଣ୍ଡରେ ବୁଡ଼ିକିରି ଥିଲେ ମହାପ୍ରଭୁ, ମାଣ୍ଡୁଅ ଭୋଗ ମହାପ୍ରଭୁଙ୍କୁ କରାଯାଇଅଛନ୍ତି ଏବଂ ମହାପ୍ରଭୁ ଚନ୍ଦନ ଲାଗି ହେବେ, ପ୍ରସାଦ ଲାଗି ହେବେ, ପୁଣି ବିଡ଼ିଆ ମଣ ହିଁ କରାଯିବ। ମହାପ୍ରଭୁଙ୍କର ଇଏ ଐଶ୍ୱର୍ଯ୍ୟ ଲୀଳା। ଦେଖନ୍ତୁ, ବାଉଁଶ ଦଣ୍ଡକୁ ହାତରେ ଧରିଲେଣି ଏବଂ କୂଳରୁ ଟିକିଏ ଘୁଞ୍ଚିଲେଣି। ଇଏ ନରେନ୍ଦ୍ର ଗର୍ଭକୁ ଯାତ୍ରା କଲେଣି ନୌକାରେ ମହାପ୍ରଭୁ ବିହାର କରିବେ, ଜଳାନ୍ତର ବିହାର। ଏବଂ କାହା ସହିତ ନା ଇଏ ପଞ୍ଚମହାଦେବଙ୍କ ସହିତ। ଇଏ ଆଜି ସ୍ୱୟଂ ଭଗବାନ ଶଙ୍କର ଏ ତ ଯୁଗେ ଯୁଗେ ପ୍ରଭୁଙ୍କ ସହିତ ଅଛନ୍ତି। ଆଜି କଳିଯୁଗରେ ଇଏ ମହାପ୍ରଭୁଙ୍କର ଲୀଳା ପୁରୁଷୋତ୍ତମ ସ୍ୱୟଂ ତ ପ୍ରଭୁ ନିଜେ ଏ ପ୍ରଭୁଙ୍କ ସହିତ ଆଜି ପଞ୍ଚ ରୂପରେ ଆଜି ବିରାଜମାନ ହୋଇଅଛନ୍ତି। କିଏ ନା ନିଜେ ସ୍ୱୟଂ ସିଏ ହେଉଛନ୍ତି ଜଳ। ଭଗବାନ ଶଙ୍କରଙ୍କର ଏକ ନାମ ଅଛି, ଓମ୍ ଭବାୟ ଜଳମୂର୍ତ୍ତୟେ ନମଃ। ଇଏ ସ୍ୱୟଂ ନିଜେ ଆଜି ଭଗବାନ ଶଙ୍କର ଆଜି ସେଇ ଜଳରେ ମହାପ୍ରଭୁଙ୍କୁ ଧରିକିରି ଟିକେ ଜଳାନ୍ତର ବିହାର, ପ୍ରଭୁ ଜଳରେ ଟିକେ ବିହାର କରି ଆଜି ଇଏ ପ୍ରଭୁ ଲୀଳା କରିବେ। ଭକ୍ତମାନେ ଅବଲୋକନ କରୁଅଛନ୍ତି ଅପୂର୍ବ ଭାବରେ। ନୌକାର ଆଗଭାଗରୁ ଦେଖନ୍ତୁ ଅପୂର୍ବ ଭାବରେ କେମିତି ଧୂମ୍ର ବିଗଳିତ ହେଉଅଛନ୍ତି, ଧୂଆଁ ଉପରକୁ ଟିକେ ଉଠୁଅଛନ୍ତି, ସତେ ଯେପରି ଦୂରରୁ ଦେଖାଯିବ ଯେପରି ଗୋଟେ ମଟର ଚାଳିତ ଜାହାଜ ଚାଲୁଅଛନ୍ତି, କିନ୍ତୁ ନା, ଇଏ ପ୍ରଭୁଙ୍କର ଇଏ ଅପୂର୍ବ ଲୀଳା। କେଉଁ କାଳରୁ ଏଭଳି ଭାବରେ ଏହି ରୂପରେ ଏହାକୁ ସର୍ଜନା କରାଯାଇଅଛନ୍ତି। ପ୍ରଭୁଙ୍କର ଏଠାରେ ସବୁ ଦିବ୍ୟ। ଆପଣ ଆଶ୍ଚର୍ଯ୍ୟ ହେବେ ଏ ମହାପ୍ରଭୁଙ୍କର ଲୀଳା ବିଷୟରେ ଆପଣ ଟିକେ ଶୁଣିଲେ। ସେତେବେଳେ 1866 ମସିହାରେ ରାଜା ଗଜପତି ମହାରାଜଙ୍କୁ ସେ ଇଂରେଜ ପ୍ରଶାସକ ୱାଲ୍ଟିୟର ଆସିକିରି କହିଲେ, ରାଜା, ଇଏ ପୁରୀରେ ଇଏ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ତ ବର୍ତ୍ତମାନ ଚାଲିଅଛନ୍ତି, ତ ଆହାରର ଅଭାବ, ଇଏ ଆମର ଶସ୍ୟ ହେଉନାହିଁ, ଗଛରେ ପତ୍ର ନାହିଁ, ନଦୀରେ ଜଳ ନାହିଁ, କ'ଣ କରିବା? ଇଏ ସବୁ ଲୋକ ଆସୁଛନ୍ତି ପୁରୀ, କ'ଣ କରିବା? ଲୋକ ଏଠି ସବୁ ହଜିଯିବେ, ମରିଯିବେ, ଯେତେବେଳେ କ'ଣ ହେବ? ଇଏ ପୁରୀ ଗନ୍ଧେଇବ। ହେ ରାଜା, ତମେ କିଛି କର। ଗଜପତି କହିଲେ, ଆମେ କ'ଣ କରିପାରିବା ଏଭଳି ସଙ୍କଟ ପରିସ୍ଥିତିରେ? ଏ ତ ନଅଙ୍କ ଦୁର୍ଭିକ୍ଷ, ଯେପରି କରୋନା ମହାମାରୀ ଥିଲା, ସେହିପରି ଏକ ଭୟଙ୍କର ସମୟ ସେ ସମୟରେ ଥିଲା। ଆଜି ପ୍ରଭୁ ସ୍ୱସ୍ଥାନରେ ଟିକେ ପ୍ରଭୁ ଆଜି ପରିକ୍ରମା କରି ପୁଣି ଯିବେ ଜଳ ମଧ୍ୟ। ତ ସେ ଯେଉଁ ସମୟ ଥିଲା, ଭୟଙ୍କର ସମୟ ଥିଲା। ଗଜପତି କହିଲେ, କ'ଣ କରିପାରିବା? ୱାଲ୍ଟିୟର କହିଲେ, ତମ ଜଗନ୍ନାଥଙ୍କର ଯେଉଁ 60 ପଉଟି ଭୋଗ ତମ କାଳିଆ ଠାକୁରକୁ ନ ଲଗେଇ ଆଜି ସବୁ ଭକ୍ତଙ୍କୁ ଦେଇଦିଅ। ଗଜପତି କହିଲେ, ଇଏ ତ ଇଏ ସବୁ ଓଡ଼ିଆମାନଙ୍କର ପ୍ରାଣ, ଇଏ କାଳିଆ ଠାକୁର ସବୁ ଓଡ଼ିଆଙ୍କର ଠାକୁର। ସେଇ ଓଡ଼ିଶାବାସୀଙ୍କୁ ପଚରାଯାଉ, ଯଦି ସେମାନେ କହିବେ ଆମେ ଏ 60 ପଉଟି ଜଗନ୍ନାଥଙ୍କୁ ଭୋଗ ନ ଲଗେଇ ତାଙ୍କୁ ଦେଇଦେବୁ। 60 ପଉଟି ଅର୍ଥାତ୍ ତାର ପରିମାଣ ସମ୍ପୂର୍ଣ୍ଣ 13 କୁଇଣ୍ଟାଲ ଚାଉଳ। ଯେତେବେଳେ ଓଡ଼ିଶାବାସୀଙ୍କୁ ପଚରାଗଲା କି ସିଂହଦ୍ୱାରରେ ଅନେକ ଜନସମୁଦ୍ର ଦୁଃଖରେ ଇଏ ଦୁର୍ଦ୍ଦଶାରେ ଅନାହାରରେ ଲୋକମାନଙ୍କର ଅବସ୍ଥା ପ୍ରାୟ ଶୋଚନୀୟ, ସେ ଦୃଶ୍ୟକୁ ଦେଖି ହେଉନଥାଏ। ଏହି ପରିସ୍ଥିତିରେ ଗଜପତି ଥାନ୍ତି, ୱାଲ୍ଟିୟର ଥାନ୍ତି, ଇଏ ମହାପ୍ରଭୁଙ୍କର ଜନସମୁଦ୍ରରେ ପ୍ରଭୁଙ୍କୁ ଗହଣରେ ଇଏ ସବୁ ଭକ୍ତମାନଙ୍କୁ ଯେତେବେଳେ ଓଡ଼ିଶାବାସୀଙ୍କୁ ପଚରାଗଲା, ତା ଭିତରୁ ସେ ଗହଳି ଭିତରୁ ସର୍ବପ୍ରଥମେ ଗୋଟିଏ ଭଉଣୀଟିଏ ବାହାରକୁ ପଳେଇ ଆସିଲା, ଗୋଟିଏ କୁମାରୀଟିଏ, ଯୁବତୀଟିଏ ପଳେଇ ଆସିଲା। ଗୋଟେ ଝିଅଟା ଆସିକିରି କହିଲା, ଆରେ ଏ ୱାଲ୍ଟିୟର ସାହେବ, ମୋ ଭାଇ ପଛେ ମରିଯାଉ, ଆରେ ମୁଁ ବେଲ ଗଛରେ ରାକ୍ଷୀ ବାନ୍ଧିଦେବି, ହେଲେ ଇଏ ମୋ ଜଗା ଭାଇ ଉପାସ ରହିଯିବ, ଆମେ ଏହା ଦେଖିପାରିବୁ ନାହିଁ। ୱାଲ୍ଟିୟର ଭାବିଥିଲେ ୱାଲ୍ଟିୟର ଯେ ମୁଁ ଯେତେବେଳେ ଏ କଥାକୁ ଘୋଷଣା କରିବି ସର୍ବସମ୍ମୁଖରେ ତେବେ ଓଡ଼ିଶାବାସୀ ଖୁସିରେ ତାଳି ମାରିବେ ବୋଲି। କିନ୍ତୁ ୱାଲ୍ଟିୟର ଭାବିନଥିଲା ଜଣେ ଏଭଳି ଛୋଟ ଝିଅଟିଏ ବାହାରକୁ ଆସି କହିବ, ମୋ ଭାଇ ପଛେ ମରିଯାଉ, ହେଲେ ମୋ ଜଗା ଭାଇ ଉପାସ ରହିବ, ମୁଁ ଏହା ସହିପାରିବି ନାହିଁ। ଆଉ ଜଣେ ବୁଢ଼ୀ ମାଉସୀଟିଏ ବାହାରକୁ ପଳେଇ ଆସିଲା, ସିଏ ମଧ୍ୟ କହିଲା, ଆରେ ସାହେବ, ମୋ ପୁଅ ପଛେ ମରିଯାଉ, କିନ୍ତୁ ମୋର କାଳିଆ ସୁନା ଉପାସ ରହିଲେ ମୁଁ ଇଏ ଦୃଶ୍ୟକୁ ମୁଁ ଦେଖିପାରିବି ନାହିଁ। କାନ୍ଦି କାନ୍ଦି ମୁଣ୍ଡ ପିଟିକିରି କହିଥିଲା ବୁଢ଼ୀଟିଏ। ଆଉ ଜଣେ ମା ପଳେଇ ଆସିଲା, କହିଲେ, ମୋ ସ୍ୱାମୀ ପଛେ ମରିଯାଉ, କିନ୍ତୁ ମୋର ଜଗନ୍ନାଥ ସ୍ୱାମୀ ଉପବାସ ରହିବେ, ମୁଁ ଏ ଦୃଶ୍ୟକୁ ଦେଖିପାରିବି ନାହିଁ। ଏ ଓଡ଼ିଆ ଜାତି ମହାନ, ମହାପ୍ରଭୁଙ୍କ ପାଇଁ କେତେ ତ୍ୟାଗ କରିଅଛି ଓଡ଼ିଆ ଜାତି, କେତେ କଳା ପାହାଡ଼ ରକ୍ତବାହୁ ଆସିକି ଏ ସ୍ଥାନରୁ ଯାଇଅଛନ୍ତି, କିନ୍ତୁ ପ୍ରଭୁଙ୍କର ଏହି ଲୀଳା ଆଜି ମଧ୍ୟ ଇଏ ସନାତନ ହୋଇକରି ଅଛନ୍ତି ନିଜେ ସ୍ୱୟଂ ପ୍ରଭୁ। ଦେଖନ୍ତୁ ଅପୂର୍ବ ଭାବରେ। ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ପଞ୍ଚ ସାଗର ସେ ପଞ୍ଚ ସାଗର, ରାଧିକା ଦୂତିକା ମୁରଲୀଧର। ପ୍ରଭୁଙ୍କର ଚାମର ସେବା ଚାଲି ଅଛନ୍ତି ଏବଂ ଆଉ ଜଣେ ଖଣ୍ଡୁଆ ପାଟର ବସ୍ତ୍ରରେ ମହାପ୍ରଭୁଙ୍କୁ ମଧ୍ୟ ସିଏ ସେବା କରୁଅଛନ୍ତି। ଏ ନରେନ୍ଦ୍ରର ନିର୍ମଳ ଜଳରାଶିରେ ମହାପ୍ରଭୁ ଜଳାନ୍ତର ବିହାରମ, ଇଏ ଜଳ ମଧ୍ୟରେ ପ୍ରଭୁ ବିହାର କରୁଅଛନ୍ତି। ଏପଟେ କି ଅପୂର୍ବ ଭାବରେ ଦେଖନ୍ତୁ, ନନ୍ଦା ଚାପ ଦୃଶ୍ୟମାନ ହେଉଅଛନ୍ତି। ଆଗରେ ଆଗରେ ଭଦ୍ରା ଚାପରେ ମହାପ୍ରଭୁ ଯାଉଅଛନ୍ତି ଏବଂ ଇଏ ନନ୍ଦା ଚାପରେ ମହାପ୍ରଭୁଙ୍କର କହୁଥିଲି ଆଉ ଟିକିଏ ଛତ୍ରୀ ଏବଂ ତ୍ରାସର କଥା। ଇଏ ମହାପ୍ରଭୁଙ୍କ ସହିତ ରହିଥାନ୍ତି। ମହାପ୍ରଭୁ ଯେତେବେଳେ ଇଏ ବାହାରକୁ ଆସିଥାନ୍ତି ଲୀଳା କରିବା ପାଇଁ ମହାପ୍ରଭୁ ବା ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଇଏ ସ୍ୱୟଂ ମହାପ୍ରଭୁଙ୍କ ସାଙ୍ଗରେ ସବୁବେଳେ ମାଲିକଙ୍କ ସାଙ୍ଗରେ ଛତାଟି ଥାଏ। ମହାପ୍ରଭୁଙ୍କ ଉପରେ ଖରା ଟିକିଏ ପଡ଼ିବନି, ମହାପ୍ରଭୁଙ୍କ ଉପରେ ଚନ୍ଦ୍ର କିରଣ ମଧ୍ୟ ପଡ଼ିବ ନାହିଁ। ଇଏ ମହାପ୍ରଭୁଙ୍କର ଇଏ ପରିପାଟି, ଇଏ ଐଶ୍ୱର୍ଯ୍ୟ ଲୀଳା ପ୍ରଭୁଙ୍କର। ଦେଖନ୍ତୁ କିଭଳି ଭାବରେ ସେବକମାନେ ଦୃଶ୍ୟମାନ ହେଉଅଛନ୍ତି। ମହାପ୍ରଭୁଙ୍କର ଭିତରେ ମଧ୍ୟ ଦେଖନ୍ତୁ ଏଠି ଗଣପନାୟକ ସେବକ ଇଏ ବିଡ଼ିଆ ମନୋହି କରିଥାନ୍ତି ମହାପ୍ରଭୁଙ୍କୁ। ଇଏ ଅପୂର୍ବ ତାମ୍ବୁଳ ଦେଇଥାନ୍ତି ପ୍ରଭୁଙ୍କୁ। ତ ଇଏ ସେ 1866 ମସିହାର କଥା ଆପଣ ଶୁଣୁଥିଲେ। ଏଇ ପ୍ରଭୁଙ୍କର ଇଏ ଓଡ଼ିଆ ଜାତି କେତେ ଯେ ତ୍ୟାଗ କରିଛନ୍ତି ପ୍ରଭୁଙ୍କ ପାଇଁ ତାହା କଳ୍ପନା କରାଯାଇପାରିବ ନାହିଁ। ଇଏ ଓଡ଼ିଆ ସବୁ ଦେଇଦେଇଛି, ସର୍ବସ୍ୱ ଦେଇଦେଇଛି ତାର ପ୍ରାଣପ୍ରିୟ ଜଗନ୍ନାଥ ମହାପ୍ରଭୁଙ୍କୁ। ଧନ୍ୟ ଓଡ଼ିଶାବାସୀ, ଆଜି ଆମେ ଘରେ ବସିକରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କି ଅପୂର୍ବ ଭାବରେ ପ୍ରଭୁଙ୍କର ଇଏ ଲୀଳାକୁ ଦର୍ଶନ କରୁଅଛେ, ଅବଲୋକନ କରୁଅଛେ। ଆଗରେ ଆଗରେ ଭଦ୍ରା ଏବଂ ପଛରେ ଯାଉଅଛନ୍ତି ନନ୍ଦାଚାପ। ମହାପ୍ରଭୁ ଟିକିଏ ରାତ୍ରିରେ, ୟାକୁ ରାତ୍ରି ଚାପ କୁହାଯାଆନ୍ତି। ଇଏ 20 ଦିନ ବ୍ୟାପୀ ଏହିପରି ରାତ୍ରି ଚାପ ଚାଲିଥାଏ ମହାପ୍ରଭୁଙ୍କର। କିନ୍ତୁ ଇଏ ମହାପ୍ରଭୁଙ୍କର ଏ ଯେଉଁ ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ବା ଯାହାକୁ ଭଉଁରୀ ଯାତ୍ରା ବୋଲି କୁହାଯାଏ, ସେଇ ଭଉଁରୀ ଦିନ ମହାପ୍ରଭୁଙ୍କର ଇଏ ରାତ୍ରି ଚାପ ହୁଅନ୍ତି ନାହିଁ। ଏ ଯେଉଁ ରାତ୍ରି ଚାପ ଆପଣ ଦର୍ଶନ କରୁଅଛନ୍ତି, ଆହା କି ଅପୂର୍ବ ଭାବରେ ଭକ୍ତମାନେ ଦେଖୁଛନ୍ତି ଚାପକୁ। ଦେଖନ୍ତୁ ମହାପ୍ରଭୁ, ଆମକୁ ଆପଣ ଆଖି ଦେଇଛନ୍ତି, ଆମେ ଆଉ କ'ଣ ଦେଖିବୁ ପ୍ରଭୁ? ତବ ରୂପಂ ନୟନ ଯୁଗଳଂ ପଶ୍ୟତୁ। ହେ ବଳିଆର ଭୁଜ, ଆପଣଙ୍କର ସେହି ଦିବ୍ୟ ରୂପକୁ ମୋର ଆଖି ଦୁଇଟି ଟିକେ ଅବଲୋକନ କରୁଥାଉ, ଦର୍ଶନ କରୁଥାଉ। ଜୟ ନୀଳାଦ୍ରିନାଥ ହରି ଜୟ ରାଧା ରମଣ। ଆହା, ହାତକୁ ଟେକି ଦେଉଛନ୍ତି ଉପରକୁ। ଇଏ ଶରଣାଗତି ଭାବ। ଇଏ ହେଉଛନ୍ତି ସେଇ ମହାପ୍ରଭୁ, ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଏଇ ଯେଉଁ ରାତ୍ରି ଚାପ ଆପଣ ଦେଖୁଛନ୍ତି, ଇଏ ଆଉ ଭଉଁରୀ ଯାତ୍ରା ଦିନ ବା ଅନ୍ତିମ ଦିବସ ଦିନ ହୋଇନଥାଏ। ଇଏ 20 ଦିନ କାଳ ଇଏ ରାତ୍ରି ଚାପ ମହାପ୍ରଭୁ ଖେଳିଥାନ୍ତି, କିନ୍ତୁ ଭଉଁରୀ ଦିନ ରାତ୍ରି ଚାପ ନଥାଏ। ସେଇଦିନ ମହାପ୍ରଭୁ 21 ଘେରା ମହାପ୍ରଭୁ ଚାପ ଖେଳିଥାନ୍ତି। ଇଏ ମହାପ୍ରଭୁଙ୍କର ଲୀଳା, ଇଏ ତ କେଉଁ କାଳରୁ, କେଉଁ ଯୁଗରୁ, ଆବଲ୍ୟମାନ ଯୁଗରୁ ଇଏ ମହାପ୍ରଭୁଙ୍କର ଲୀଳା ଏହିପରି ଚାଲି ଆସିଛନ୍ତି। ଏ ମହାପ୍ରଭୁଙ୍କର ଗାରିମାକୁ, କୀର୍ତ୍ତିକୁ ଦେଖନ୍ତୁ। ନରେନ୍ଦ୍ରର ନିର୍ମଳ ଯେଉଁ ଜଳରାଶି ତାକୁ ଟିକେ ସିଞ୍ଚନ କରିଦେଉଛନ୍ତି ମସ୍ତକରେ ଏବଂ ଟିକେ ପାନ କରିଦେଉଅଛନ୍ତି। ଏ ମହାପ୍ରଭୁ ଏ ପୁଷ୍କରିଣୀରେ ଯେହେତୁ ବିହାର କରନ୍ତି, ଏ ମହାପ୍ରଭୁଙ୍କର ଏ ପୁଷ୍କରିଣୀ ହେଉଛନ୍ତି ଚରଣାମୃତ। ସେଇ ଭାବରେ ଭକ୍ତ ଆଜି ଦେଖନ୍ତୁ ସୁନ୍ଦର ଭାବରେ କିପରି ଚନ୍ଦନ ଜଗତି ମଧ୍ୟରେ ନିର୍ମାଣ କରାଯାଇଅଛନ୍ତି ଏକ ପ୍ରାସାଦ ଏବଂ ସେ ପ୍ରାସାଦକୁ ଯିବା ପାଇଁ କିଭଳି ମାର୍ଗ ଏବଂ ସେ ପ୍ରାସାଦରୁ ଏପଟକୁ ସେପଟକୁ କିପରି ଜଳ ଯିବ ତାର ମଧ୍ୟ କିପରି ପୁରାତନ ଯୁଗରେ ସୁବ୍ୟବସ୍ଥା କରାଯାଇଅଛନ୍ତି ଏବଂ ଇଏ ବ୍ୟବସ୍ଥା କେଉଁ ଅନାଦି କାଳରୁ କରାଯାଇଅଛନ୍ତି ଅପୂର୍ବ ଭାବରେ, କେବଳ ସେଇ ମହାପ୍ରଭୁଙ୍କର ଦିବ୍ୟ ସେବା ନିମନ୍ତେ। ଆହା, ଇଏ ଅପୂର୍ବ ଭାବରେ ମହାପ୍ରଭୁ ବିରାଜମାନ କରୁଅଛନ୍ତି। କି ଦିବ୍ୟ ଆହେ ମଣିମା, ଆପଣ କି ଲାଗୁଛନ୍ତି, କି ଅପୂର୍ବ ଲାଗୁଛନ୍ତି। ଗହନ ତୋ ଗାରିମା ଗର୍ଗ ଜାଣନ୍ତି ସୀମା ଗଣନେ ଗବିକେ ଭେଦିବ ହେ। ଏ ମହାପ୍ରଭୁ ଆପଣଙ୍କର, ହେ ନୀଳାଦ୍ରିଶ, ଆପଣଙ୍କ ବଡ଼ପଣ ହେଉଛି ଅଗମ୍ୟ ପ୍ରଭୁ, ଯାହା ଗର୍ଗମୁନି ଟିକିଏ ଟିକିଏ ଜାଣନ୍ତି। ହେ ନୀଳାଦ୍ରିଶ, ଗଣନାୟକ ବନ୍ଦ୍ୟ ହରି ଗଣନାୟକ ତନୁଧାରୀ।
ଇଏ ପ୍ରଭୁଙ୍କର ଅପୂର୍ବ ଲୀଳା। ଇଏ ନିଜେ ମହାପ୍ରଭୁ ଗଣପତି ଭଟ୍ଟଙ୍କୁ ଆନନ୍ଦ ଦେବା ପାଇଁ ମହାପ୍ରଭୁ ଗଣେଶ ରୂପରେ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦିଅନ୍ତି ସ୍ନାନ ପୂର୍ଣ୍ଣିମାରେ। ଆପଣମାନେ ଅପୂର୍ବ ଭାବରେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆହା, ଆଜି ନନ୍ଦାଚାପ ମହାପ୍ରଭୁଙ୍କ ଇଏ ଭାରକୁ ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ସେଇ ଜଗଦୀଶ୍ୱରଙ୍କୁ ଆଜି ନିଜ ଗର୍ଭରେ ମହାର୍ଘ ସିଂହାସନରେ ବିରାଜମାନ କରାଇ ଏ ମହାପ୍ରଭୁଙ୍କୁ କ'ଣ କରୁଛନ୍ତି ନା ଚାପ ଖେଳାଉଅଛନ୍ତି। ଇଏ ମହାପ୍ରଭୁ ବିଚିତ୍ର, ଏଭଳି ପ୍ରଭୁ କୋଉଠି ଅଛନ୍ତି? କି ରାତ୍ରି 10:30 ବାଜିଲାଣି, ସବୁ ମନ୍ଦିର ବନ୍ଦ ହେଇଯିବଣି ମାଲିକ, ସବୁ ମନ୍ଦିରରେ ବନ୍ଦ କରାଯାଉଥିବେ ବା ରାତ୍ର ହେଇଗଲେ ବନ୍ଦ ହେଇଯିବେ, କିନ୍ତୁ ଇଏ ତୁମର ଲୀଳା ଚାଲିଅଛି ପ୍ରଭୁ, ଆପଣ ଚାପ ଖେଳୁଛନ୍ତି। ପୁଣି ପ୍ରାସାଦକୁ ଯିବେ, ସେଠି ବଡ଼ ସିଂହାର, ଏପଟେ ମଧ୍ୟ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ଆଲଟ ଏ ସମସ୍ତ କରାଯାଇଥିବେ, ବଡ଼ ସିଂହାର। ଏ ମନ୍ଦିର ବନ୍ଦ ହେଲା ବେଳକୁ ରାତ୍ର 2ଟା 3 ଘଡ଼ି। ଏ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଏଠି ମହାପ୍ରଭୁଙ୍କର ନୀତି ହେଉଛି ମୁଖ୍ୟ, ନୀତି ନ ସରିବା ଯାଏଁ କିଛି ହୋଇପାରିବ ନାହିଁ। ମହାପ୍ରଭୁଙ୍କର ନୀତି କି ନୀତି ଏଠି କରାଯାଏ, ଯେହେତୁ ମହାପ୍ରଭୁ ସ୍ୱୟଂ ଲୀଳା କରୁଛନ୍ତି, ଏଠି ତ୍ରିକାଳ ପୂଜା କରାଯାଏ। ଏ ତିନି କାଳରେ ମଧ୍ୟ ତିନି କାଳର ଧ୍ୟାନ ମଧ୍ୟ ଅଲଗା ଅଲଗା, ଭିନ୍ନ ଭିନ୍ନ ମହାପ୍ରଭୁଙ୍କର ପୂଜା ବିଧି ଇଏ ଅପୂର୍ବ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଯେଉଁ ବିଧିବିଧାନରେ ପୂଜା କରାଯାଏ, ଏପରି ବିଧାନ ଆପଣ ବାହାରେ ଆଉ ଅନ୍ୟ କେଉଁ ମନ୍ଦିରରେ ଦେଖିବା ପାଇଁ ଆପଣ ପାଇବେ ନାହିଁ। ଇଏ ସ୍ୱତନ୍ତ୍ର, ଇଏ ସ୍ୱତନ୍ତ୍ର ବିଧି ନିର୍ଦ୍ଦିଷ୍ଟ। ନୀଳାଦ୍ରି ମହୋଦୟରେ ଏ ସମ୍ପୂର୍ଣ୍ଣ ଭାବରେ ଏ ପୂଜା ବିଧି, ଆଚାର୍ଯ୍ୟ ଏ ସମସ୍ତ କଥା ଉଲ୍ଲେଖ କରାଯାଇଅଛନ୍ତି। ତେଣୁ ଏ ପ୍ରଭୁଙ୍କର ସେବା ସ୍ୱତନ୍ତ୍ର, ପୂଜା ସ୍ୱତନ୍ତ୍ର, ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର, ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଏବଂ ମହାପ୍ରଭୁଙ୍କର ସେବକମାନେ ମଧ୍ୟ ଇଏ ସ୍ୱତନ୍ତ୍ର। ତେଣୁ ଇଏ ପ୍ରଭୁଙ୍କର ସେବା ପୂଜା କଥା ଆମେ କହୁଥିଲେ। ଇଏ ପ୍ରଭୁଙ୍କର ସେବାର 32 ଗୋଟି ଅପରାଧ ଅଛନ୍ତି। ଇଏ ମହାପ୍ରଭୁଙ୍କର ଯେତେବେଳେ ଆମେ ସେବା କରିବା ପାଇଁ ଯାଉଛେ ବା ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛେ ବା ପ୍ରଭୁଙ୍କୁ ଗୁହାରି କରିବା ପାଇଁ ଯାଉଅଛେ, ଆମେ ଯଦି 32 ଗୋଟି କଥାକୁ ଟିକେ ମାନିବା, ଧ୍ୟାନ ଦେବା, ତେବେ ନିଶ୍ଚିତ ଭାବରେ ଆମେ ପୂଜାର ଅର୍ଚ୍ଚନାର ଫଳ ଆମକୁ ଅବଶ୍ୟ ପ୍ରାପ୍ତ ହେବ ଯଦି ଆମେ ବିଧିରେ ଯିବା। ସେଥିପାଇଁ ତ ପ୍ରଭୁ ନିଜେ ସ୍ୱୟଂ କହିଛନ୍ତି, ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ। ଯେ ଶାସ୍ତ୍ରର ବିଧିକୁ ନ ମାନି ନିଜ ମନମୁଖୀ କାର୍ଯ୍ୟ କରେ, ଭଗବାନ କହୁଛନ୍ତି ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାମ ଗତିମ। ନା ସେ ତା ଜୀବନ କାଳ ଭିତରେ ସୁଖ ପାଏ, ସିଦ୍ଧି ପାଏ, ନା ପରମ ଗତିକି ପ୍ରାପ୍ତ ହୁଏ, ସେ ନରକକୁ ଯାଇଥାଏ। ତେଣୁ ଭଗବାନ କହିଲେ ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଏ ଶାସ୍ତ୍ର ଯେଉଁ କାର୍ଯ୍ୟକୁ ଅନୁମୋଦିତ କରି ଯାଇଅଛନ୍ତି, ଆମେ ସେହି ରୂପରେ ସେହି ବିଧିରେ ଯଦି ସମସ୍ତ କାର୍ଯ୍ୟ କରିବା, ତେବେ ଆମକୁ ଶାସ୍ତ୍ରୀୟ ରୂପରେ କାର୍ଯ୍ୟ କରିବା, ତେବେ ଶାସ୍ତ୍ରରେ ବର୍ଣ୍ଣିତ ଫଳ ଆମକୁ ଅବଶ୍ୟ ପ୍ରାପ୍ତ ହେବ। ତେଣୁ ଇଏ ହେଉଛନ୍ତି ସେଇ ଜଗତର ନାଥ, ଜୀମୂତ ଭେଦ କରେ ଜାଗ୍ରତ ଜୈତ୍ର ଯା ବିମଳ। ଇଏ ସେଇ ପ୍ରଭୁଙ୍କର ଲୀଳା ହେଉଛି ସନାତନ ଲୀଳା, ଶାଶ୍ୱତ ଲୀଳା। ଏଇ ଲୀଳା ଯୁଗ ଯୁଗ ଧରି, କାଳ କାଳ ଧରି ଏମିତି ଚାଲିଥିବ। ଆମେ ନଥିବା କିନ୍ତୁ ମହାପ୍ରଭୁଙ୍କର ଇଏ ଲୀଳା ଥିବ ନିଶ୍ଚିତ ଭାବରେ। ପ୍ରତି ଯୁଗରେ ଲୀଳା କରନ୍ତି। ଚାରି ଯୁଗରେ ମହାପ୍ରଭୁ ଇଏ ଏଡ଼େ ବଡ଼ ସୃଷ୍ଟିରେ ମହାପ୍ରଭୁ ଇଏ ଭାରତ ଭୂଖଣ୍ଡରେ ଅପୂର୍ବ ଭାବରେ ଲୀଳା କରୁଛନ୍ତି। ଏବଂ ଇଏ ଯେଉଁ ମହାପ୍ରଭୁ ଆମର ଯେପରି ଘରଟେ ମଧ୍ୟରେ ଆମେ ଗୋଟେ ରୋଷେଇ ଘର କରୁଛେ, ଗୋଟେ ବିଶ୍ରାମଗାର କରୁଛେ, ଗୋଟେ ଦାଣ୍ଡ ଘର କରୁଛେ, ଗୋଟେ ଡ୍ରଇଂ ରୁମ୍ ବୋଲି ଆଜିକାଲି ଆମେ କହୁଅଛେ, ଗୋଟେ ଘରେ କରୁଛେ, ସେହିପରି ମହାପ୍ରଭୁଙ୍କର ଇଏ ଯେଉଁ ସ୍ଥାନ, ମହାପ୍ରଭୁ ଅଯୋଧ୍ୟାରେ କ'ଣ କରନ୍ତି? ଅଯୋଧ୍ୟାରେ ମହାପ୍ରଭୁ ହେଉଛି, ଅଯୋଧ୍ୟାଟା ମହାପ୍ରଭୁଙ୍କର କାର୍ଯ୍ୟାଳୟ। ଅଯୋଧ୍ୟାରେ ରାଜକାର୍ଯ୍ୟ ସମ୍ପାଦିତ କରିଥାନ୍ତି ମହାପ୍ରଭୁ। ଏବଂ ମହାପ୍ରଭୁ ଇଏ ତିରୁପତିରେ ନିଜ ଦର୍ଶନ ଦେଉଅଛନ୍ତି। କେତେ ଭକ୍ତ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏ ମହାପ୍ରଭୁ ଅପୂର୍ବ ଭାବରେ ଶ୍ରୀରଙ୍ଗମରେ ମହାପ୍ରଭୁ ଶୟନ କରିଅଛନ୍ତି, କିନ୍ତୁ ଏ ଜଗନ୍ନାଥ ପୁରୀରେ ମହାପ୍ରଭୁ ନୀଳାଦ୍ରୌ ଭୁଞ୍ଜନ, ଏ 60 ପଉଠି ଖାଇକିରି କାଳିଆ ସାମନ୍ତ ଏଠି ଅପୂର୍ବ ଲୀଳା କରୁଅଛନ୍ତି। ଆହା, ଧୀର ଏବଂ ମନ୍ଦର ଅପୂର୍ବ ଭାବରେ ନିୟନ୍ତ୍ରିତ ହୋଇ ଇଏ ଚାପ ଗତି କରୁଅଛନ୍ତି। ସ୍ୱ ସ୍ୱ ଗତିରେ ଏମାନେ ଗତି କରୁଅଛନ୍ତି, ନିୟନ୍ତ୍ରଣ ଗତିରେ। ଉଭୟ ଉଭୟଙ୍କୁ କିଛି ଦୂରତା ବ୍ୟତିକ୍ରମରେ ଇଏ ଆଗ ପଛ ହୋଇ ଦୁଇ ଗୋଟି ଚାପ ଯାଇ ବହି ଯାଉଛନ୍ତି ଆଜି ନରେନ୍ଦ୍ରର ନିର୍ମଳ ଜଳରାଶି। ଦୀପ ଦୀପିଦାଣ୍ଡି ସୁନ୍ଦର ଲାଇଟ୍ଟିଏ ପଡ଼ି, ଆହା, ଆଲୋକଟିଏ ପଡ଼ି ଅପୂର୍ବ ଦିଶୁଅଛନ୍ତି। ଏପଟେ ନରେନ୍ଦ୍ର ଜଳରେ ଦେଖନ୍ତୁ, ସିଧାରେ ଗୋଟିଏ ଲାଇଟ୍ଟିଏ ପଡ଼ିଅଛନ୍ତି, ଝରଣା ପରି ଦୃଶ୍ୟମାନ ହେଉଛନ୍ତି। ଇଏ ତ ହେଉଛି ପ୍ରଭୁଙ୍କର ଦିବ୍ୟ ଲୀଳା, ଯାହାକୁ ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅବଲୋକନ କରୁଅଛନ୍ତି। ଆଜି ସେଇ ପ୍ରଭୁ ଏ ଯେଉଁ ଲୀଳା କରୁଅଛନ୍ତି, ତାଙ୍କର ଆମେ ସେବା ପୂଜା ଏବଂ ଯିଏ କରୁଅଛେ ବା ପ୍ରଭୁଙ୍କ ମନ୍ଦିରକୁ ଯଦି ଆମେ ଆସିବା, ଏ ସ୍ୱତନ୍ତ୍ର ବିଧାନ ରହିଅଛନ୍ତି। ଏହାଙ୍କୁ ସେବା ଅପରାଧ ବୋଲି କୁହାଯାଏ। ଯଦି ଆମେ ଏଇ ସେବା ଅପରାଧକୁ ମାନିକିରି ପ୍ରଭୁଙ୍କର ସେବା କରିବା, ଦର୍ଶନ କରିବା, ପୂଜା କରିବା, ମନ୍ଦିରକୁ ଆସିବା, ତେବେ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର କୃପା ଲାଭ କରିପାରିବା। ଇଏ ତ କୃପା ସିନ୍ଧୁ, ଏ ବାତ୍ସଲ୍ୟର ସିନ୍ଧୁ। ନରସିଂହ ଜନ୍ମ ଯାଇଅଛନ୍ତି ପହରଦିନ। ଆପଣମାନେ ନୃସିଂହଙ୍କର ରୂପଙ୍କୁ ଅବଲୋକନ କରିଥିବେ। ସମସ୍ତେ କୁହନ୍ତି ନୃସିଂହଙ୍କର ହେଉଛନ୍ତି ଉଗ୍ର ରୂପ। ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁମୃତ୍ୟୁಂ ନମାମ୍ୟହಂ। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କର ଅନୁଯାୟୀ ଗୌଡ଼ୀୟ ବୈଷ୍ଣବମାନେ ଏ ଭଗବାନ ନୃସିଂହଙ୍କୁ ଉଗ୍ର ରୂପ ବୋଲି କୁହନ୍ତି ନାହିଁ। ଜାଣନ୍ତି ଭକ୍ତମାନେ ବସିଛନ୍ତି, ଏପଟେ ଭକ୍ତମାନେ କିଛି ଛିଡ଼ା ହେଇଛନ୍ତି। ଆଜି ଭକ୍ତ ସମୂହରେ ଭକ୍ତଙ୍କ ସାଙ୍ଗରେ ନେଇ ଭକ୍ତଙ୍କ ଗହଣରେ ପ୍ରଭୁ ଲୀଳା କରୁଅଛନ୍ତି। ତ ଇଏ ନରସିଂହ ଭଗବାନଙ୍କୁ ଗୌଡ଼ୀୟ ବୈଷ୍ଣବମାନେ କୁହନ୍ତି, ପ୍ରଭୁ ଆପଣ ହେଉଛନ୍ତି ବାତ୍ସଲ୍ୟ ସିନ୍ଧୁ। ଇଏ କହିଲା ଆପଣଙ୍କର ଉଗ୍ର ରୂପ। ହେ ପ୍ରଭୁ, ଯେପରି ବାଛୁରୀଟିଏ, ଯେପରି ଗାଈଟିଏ ଜନ୍ମ ଦେଇ ସାରିବା ପରେ ତାର ଶିଶୁ ପାଖକୁ ଆଉ କାହାକୁ ଛାଡ଼ି ନଥାଏ, ଯିଏ ଯିବ, ଆପଣ ଦେଖିଥିବେ ଯେତେବେଳେ ଗାଈଟିଏ ଜନ୍ମ ଦେଇଦିଏ, ବାଛୁରୀଟିଏ ଯେତେବେଳେ କଅଁଳା ବାଛୁରୀଟିଏ ଥାଏ, ତା ମା ତାକୁ ଅପୂର୍ବ ଭାବରେ ଚାଟି ଚାଟି ସୁରକ୍ଷା ପ୍ରଦାନ କରୁଥାଏ, ପାଖକୁ କାହାକୁ ଛାଡ଼ିଦେବନି, ଦେଖିଥିବେ ଆପଣମାନେ। ସେମିତି ପ୍ରଭୁ ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଯେତେବେଳେ ସ୍ତମ୍ଭ ମଧ୍ୟରୁ ପ୍ରକଟ ହେଇଗଲେ, ଅପୂର୍ବ ରୂପ ଧାରଣ କରି ହିରଣ୍ୟକଶ୍ୟପକୁ ବିଦାରଣ କଲେ। ସେଥିପାଇଁ ପ୍ରଭୁଙ୍କର ଇଏ ଉଗ୍ର ରୂପ। କିନ୍ତୁ ଭଗବାନ ହେଉଛନ୍ତି ବାତ୍ସଲ୍ୟ ସିନ୍ଧୁ, ସ୍ତମ୍ଭର ମଧ୍ୟେ ଦୈତାରୀ ନର କେଶରୀ ରୂପ ଧରି। ସେଥିପାଇଁ ଜୟଦେବ କହିଲେ, ପ୍ରଭୁ ଇଏ ଅଦ୍ଭୁତ ନଖ, ଆପଣଙ୍କର ଅଦ୍ଭୁତ ନଖ ପ୍ରଭୁ। ତବ କର କମଲ ବରେ ନଖ ଅଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗମ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ପ୍ରଭୁ ଆପଣଙ୍କର ଅଦ୍ଭୁତ ନଖରେ ଏ ପ୍ରଭୁଙ୍କର ଲୀଳା ଥିଲା। ପ୍ରଭୁ ହେଉଛନ୍ତି ବାତ୍ସଲ୍ୟ ସିନ୍ଧୁ। ସେଇ ପ୍ରଭୁଙ୍କର ଯେତେବେଳେ ଆମେ ମନ୍ଦିରକୁ ଯିବା, ସର୍ବପ୍ରଥମେ ଶାସ୍ତ୍ର କହୁଛନ୍ତି ଆମେ ବାହନ ଦ୍ୱାରା ଏବଂ ଚପଲ ପିନ୍ଧି ପ୍ରଭୁଙ୍କର ମନ୍ଦିରକୁ ଯିବା କଥା ନୁହେଁ। ଇଏ ହେଉଛନ୍ତି ପ୍ରଥମ ସେବା ଅପରାଧ। ଏହିପରି 32 ଗୋଟି ଇଏ ସେବା ଅପରାଧ ଆମ ଶାସ୍ତ୍ର ବର୍ଣ୍ଣନା କରିଅଛନ୍ତି ପଦ୍ମପୁରାଣରେ ସୁନ୍ଦର ଭାବରେ। ଯଦି ଆମେ ଇଏ 32 ଗୋଟି ଅପରାଧକୁ ନ କରି ପ୍ରଭୁଙ୍କର ସେବା କରିବା, ତେବେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିପାରିବା। ତ ଏଇ ପ୍ରଭୁଙ୍କର ଦ୍ୱିତୀୟ ସେବା ଅପରାଧ କ'ଣ? 32 ଗୋଟି ସେବା ଅପରାଧ ଅଛି ନା, ଇଏ ଦ୍ୱିତୀୟ ନମ୍ବର ହେଉଛି ସେବା ଅପରାଧ ହେଉଛନ୍ତି ପ୍ରଭୁଙ୍କର ଯାନି ଯାତ୍ରା ପର୍ବ ପର୍ବାଣୀ ଏସବୁକୁ ପାଳନ ନ କରିବା। ଆମେ ମନ୍ଦିରଟିଏ କରିଛେ, ମନ୍ଦିର କରିକିରି ପ୍ରଭୁଙ୍କର ଇଏ ରଥଯାତ୍ରା ଆଦି ଜନ୍ମାଷ୍ଟମୀ ଆଦି ଏସବୁ ଉତ୍ସବକୁ ଯଦି ପାଳନ ନ କରିବା ବା ସେ ଦିନ ଭଗବାନଙ୍କର ଟିକେ ଦର୍ଶନ ନ କରିବା, ତେବେ ନିଶ୍ଚିତ ଭାବରେ ଇଏ ଗୋଟିଏ ଅପରାଧ ପ୍ରଭୁଙ୍କ ପ୍ରତି। ଇଏ ହେଲା ଦ୍ୱିତୀୟ ଅପରାଧ। ଏହିପରି 32 ଗୋଟି ସେବା ଅପରାଧ ଆମର ରହିଅଛନ୍ତି। କିନ୍ତୁ ଆମର ସୌଭାଗ୍ୟର କଥା ଯେ ଏହି ସବୁ ଦିନମାନଙ୍କରେ ଯିଏ ଯେଉଁଠାରେ ଥିଲେ ମଧ୍ୟ ଇଏ ବର୍ଷ ତମାମର ମହାପ୍ରଭୁଙ୍କର ମଙ୍ଗଳ ଆରତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ ଏ ସବୁ ନୀତିକାନ୍ତିକୁ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅତି ଅପୂର୍ବ ଭାବରେ ଦର୍ଶନ କରିପାରୁଛେ।
ଏବଂ ଆଗକୁ ମଧ୍ୟ ଅତି ସୁନ୍ଦର ଭାବରେ କରିବା। ତ ଇଏ ପ୍ରଭୁଙ୍କର ତୃତୀୟ ସେବା ଅପରାଧ କ'ଣ? ଆମେ ମନ୍ଦିରକୁ ଯାଉଛେ, ଭଗବାନଙ୍କୁ ଦର୍ଶନ କରିଦେଲେ, ଦେଖିଦେଲେ, କିନ୍ତୁ ହାତ ଯୋଡ଼ିକିରି ବା ସମ୍ପୂର୍ଣ୍ଣ ରୂପରେ ଆଭୂମ ଭୂୟ ଭୂୟ ସାଷ୍ଟାଙ୍ଗ ପ୍ରଣାମ, ଦଣ୍ଡବତ ପ୍ରଣାମ ନ କରି ପଳେଇ ଆସିବା। ପ୍ରଭୁଙ୍କ ମନ୍ଦିରକୁ ଯାଉଛେ ମାନେ ପ୍ରଭୁଙ୍କୁ ଟିକେ ଜୁହାର ହେବା, ପ୍ରଭୁଙ୍କୁ ଟିକେ ଗୁହାରି କରିବା, ଟିକେ ଦଣ୍ଡବତ କରିବା, ତାଙ୍କୁ ପ୍ରଣାମ କରିବା, ତାଙ୍କର ସେବକଙ୍କୁ ମଧ୍ୟ ପ୍ରଣାମ କରିବା। ଏପରି ବିଧାନ ରହିଅଛନ୍ତି ମନ୍ଦିର ଭିତରେ। ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ କାହାକୁ ପ୍ରଣାମ କରିବା ଉଚିତ ନୁହଁ, କିନ୍ତୁ ସମ୍ମୁଖରୁ ଆସିକିରି ଯଦି ଗୁରୁ ଆସନ୍ତି ବା ଶ୍ରୀ ବିଗ୍ରହଙ୍କର ଅର୍ଚ୍ଚକ ସେବକ ଆସନ୍ତି, ତାଙ୍କୁ ପ୍ରଣାମ କରିପାରିବା। ମନ୍ଦିର ମଧ୍ୟରେ କାହାକୁ ପ୍ରଣାମ କରିବାର ବିଧାନ ନାହିଁ, କେବଳ ଗୁରୁଜନ। ତ ଏଇ ମହାପ୍ରଭୁଙ୍କ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ପ୍ରଣାମ କରିବା, ପ୍ରଣାମ ନ କରିବା ହେଉଛି ଏକ ଅପରାଧ ଅଟେ। ଇଏ ପ୍ରଭୁଙ୍କର ତୃତୀୟ ସେବା ଅପରାଧ। ଏବଂ ଏ ଚତୁର୍ଥ ସେବା ଅପରାଧ କ'ଣ? ଶାସ୍ତ୍ର କହୁଛନ୍ତି ଅଶୌଚାଚାପି ଅନାଚାର। ଇଏ ଅଶୌଚ ଅବସ୍ଥାରେ ପ୍ରଭୁଙ୍କୁ ଦର୍ଶନ କରିବା। ଯେତେବେଳେ ମନ୍ଦିର ଯିବା, ଟିକିଏ ସ୍ନାନ ଶୌଚାଦି ସମ୍ପାଦନ କରିକିରି ଯିବା ନା ଆଉ, ପବିତ୍ର ହେଇକିରି ଯିବା ନା ଆଉ, ଟିକେ ସୁନ୍ଦର ଭାବରେ ପବିତ୍ର ବସ୍ତ୍ର ପିନ୍ଧିକିରି ମନକୁ ଇଏ କାୟା ପବିତ୍ର ରହିବା ଦରକାର, ମନ ମଧ୍ୟ ପବିତ୍ର ରହିବା ଦରକାର। କେବଳ ମୁଁ କହୁନି କାୟା ପବିତ୍ର କଥା, ନିର୍ମଳ ମନ ଜନ ସୋମହି ପାବା, ମନ ମଧ୍ୟ ନିର୍ମଳ ହେବା ଦରକାର। ଭଗବାନ କହୁଛନ୍ତି ନିର୍ମଳ ମନ ଜନ ସୋମହି ପାବା, ଯାହାର ମନ ନିର୍ମଳ ସିଏ ହିଁ ମୋତେ ପ୍ରାପ୍ତ ହୋଇପାରେ। ତେଣୁ ଏଇ ପରମ ଦୟାଳୁ ପ୍ରଭୁଙ୍କର ପାଖକୁ ଯେତେବେଳେ ଯିବା, ଟିକେ ପବିତ୍ରତା ହୋଇକିରି ଯିବା। ଏବଂ ଇଏ ପ୍ରଭୁଙ୍କୁ 5 ନମ୍ବର ସେବା ଅପରାଧ ବା ପଞ୍ଚମ ସେବା ଅପରାଧ, ଆଉ ଟିକିଏ ପୂର୍ବରୁ କହୁଥିଲି, ଗୋଟିଏ ହାତରେ ପ୍ରଣାମ କରିବା। ଇଏ ଗୋଟିଏ ହାତରେ ପ୍ରଣାମ କରିବା, ଇଏ ହେଉଛନ୍ତି ପଞ୍ଚମ ସେବା ଅପରାଧ। ଏକ ହସ୍ତ ପ୍ରଣାମଞ୍ଚ ହନ୍ତ ପୁଣ୍ୟ ପୁରାକୃତ। କହୁଥିଲି ଆପଣଙ୍କୁ, ଗୋଟିଏ ହାତରେ ପ୍ରଣାମ କଲେ ଇଏ ପୁଣ୍ୟ ନଷ୍ଟ ହୋଇଯାଏ। ଯେତେବେଳେ ମୁଣ୍ଡିଆ ମାରିବା ବା ପ୍ରଣାମ କରିବା, ନମସ୍କାର କରିବା, ଇଏ ଦୁଇ ହାତକୁ କରପତ୍ରକୁ ଯୋଡ଼ିକିରି ପ୍ରଭୁଙ୍କୁ ନିଜ ଭାବକୁ ଜଣେଇବା। ଏବଂ ଷଷ୍ଠ ସେବା ଅପରାଧ କ'ଣ ନା, ଆମେ ଯେତେବେଳେ ପରିକ୍ରମା କରୁଛେ, ପରିକ୍ରମା ସମୟରେ ଭଗବାନଙ୍କ ସମ୍ମୁଖରେ ଆସି ପ୍ରଣାମ ନ କରି ପୁନଃ ପରିକ୍ରମା କରିବା, ଇଏ ହେଉଅଛନ୍ତି ଷଷ୍ଠ ସେବା ଅପରାଧ। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କର ମନ୍ଦିର ପରିକ୍ରମା କରୁଛେ, ଯେଉଁଠି ପ୍ରଭୁ ଟିକେ ଆମ ସାମ୍ନାକୁ ସମ୍ମୁଖକୁ ପଳେଇ ଆସୁଛନ୍ତି, ସେଇଠି ପ୍ରଭୁଙ୍କୁ ଏକ ଦଣ୍ଡବତ ପ୍ରଣାମ କରି ଆଉ ପରିକ୍ରମାକୁ ଜାରି ରଖିବା। ବାସ ପ୍ରଭୁଙ୍କୁ ଦେଖିଦେଲେ ମୁଣ୍ଡିଆଟା ମାରିଦେଇ ପଳେଇବା, ଇଏ ସେମିତି ନୁହଁ। ପ୍ରଭୁ ଦୃଶ୍ୟମାନ ହେଲେ ଟିକେ ପ୍ରଣାମ କରିବା, ଇଏ ବିଧାନ। ଇଏ ପରିକ୍ରମାର ବିଧାନ ମଧ୍ୟ ଅଛନ୍ତି ଶାସ୍ତ୍ରରେ। କିଏ କେତେ ଥର ପରିକ୍ରମା, ଶାସ୍ତ୍ର କୁହନ୍ତି ଏକ ଚଣ୍ଡ୍ୟାହ ରବେ ସପ୍ତ ବିଷ୍ଣଃ ଚତସ୍ରଃ ବିନାୟକ ତିସ୍ରଃ ଶିବସ୍ୟ ଅର୍ଦ୍ଧ ପ୍ରଦକ୍ଷିଣ। ଇଏ ଯେତେବେଳେ ଆମେ ଦେବୀଙ୍କ ମନ୍ଦିରକୁ ପରିକ୍ରମା କରୁଛେ, କୌଣସି ମାଙ୍କ ମନ୍ଦିରକୁ ଯାଇଅଛେ, ଦେବୀଙ୍କ ମନ୍ଦିରକୁ, ଦେବୀଙ୍କ କଥା କହୁ କହୁ ଆଜି ମା ମାନେ ଭକ୍ତମାନେ ବସିଛନ୍ତି। ଆହା, ଭକ୍ତଙ୍କର ଭାବ ଗୋଟିଏ ଉଦ୍ଦେଶ୍ୟ, ପ୍ରଭୁଙ୍କୁ ଟିକିଏ ଦର୍ଶନ କରିବା। ଆଜି ଭିଡ଼ ମଧ୍ୟ ଅଛନ୍ତି ନରେନ୍ଦ୍ର, ପାବଚ୍ଛରେ ଆଉ ଜାଗାଟିଏ ନାହିଁ। ଦେଖନ୍ତୁ ଆପଣମାନେ, ସୋରିଷ ଟିକିଏ ପକେଇବା ପାଇଁ ଆଉ ଜାଗା ନାହିଁ। ଆଜି ଭକ୍ତମାନେ କିଭଳି ଭାବରେ ଉପସ୍ଥିତ ଅଛନ୍ତି ପ୍ରଭୁଙ୍କୁ ଟିକିଏ ଦେଖିବା ପାଇଁ, ଦର୍ଶନ କରିବା ପାଇଁ। ଉଦ୍ଦେଶ୍ୟ ସମସ୍ତଙ୍କର ଗୋଟିଏ, ଚାତକ ପକ୍ଷୀ ପରି ଚାହିଁ ରହିଅଛନ୍ତି। ଆଜି ସେଇ ପ୍ରଭୁଙ୍କର ସେବା ଅପରାଧ ସମ୍ବନ୍ଧରେ ଆମେ କଥା ହେଉଛେ। ଆହା, ଅପୂର୍ବ ନନ୍ଦାଚାପ, ନନ୍ଦାଚାପଙ୍କର ଇଏ ପଶ୍ଚାତ ଭାଗର ଦୃଶ୍ୟମାନ ଆପଣ ହେଉଅଛନ୍ତି। ଆଗରେ ଆଗରେ ନନ୍ଦାଚାପ ଯାଉଅଛନ୍ତି, ନନ୍ଦାଙ୍କର ଆଗରେ ଭଦ୍ରାଚାପ ଅଛନ୍ତି। ଆହା, ଏଭଳି ଭାବରେ ଗୋଟିଏ ସରଳ ରେଖାରେ ଅପୂର୍ବ ଭାବରେ ନିୟନ୍ତ୍ରିତ ହେଉଅଛନ୍ତି। ଦେଖନ୍ତୁ, ଜଳ ମଧ୍ୟରେ ଦୀପଦାଣ୍ଡି ମଧ୍ୟରେ ପ୍ରଭୁ ଇଏ ଦୁଇଟି ଚାପ ପରିକ୍ରମା କରୁଅଛନ୍ତି। ପରିକ୍ରମାର କଥା କହୁ କହୁ ଏଠି ଦେଖୁଛନ୍ତି ଆପଣ ଦୀପଦାଣ୍ଡିଙ୍କୁ ଇଏ ଦୁଇ ଗୋଟି ଚାପ ପରିକ୍ରମା କରୁଅଛନ୍ତି। କିଭଳି ଅପୂର୍ବ ସଂଯୋଗ! ତ ଏଇ ଯେଉଁ ପରିକ୍ରମାର ବିଧାନ ଶାସ୍ତ୍ର କହିଛନ୍ତି, ଦେବୀଙ୍କ ମନ୍ଦିରକୁ ଯେତେବେଳେ ଆପଣ ଯିବେ ସେତେବେଳେ ଏକ ଚଣ୍ଡିଆହା, ଆପଣ ଦେବୀଙ୍କ ମନ୍ଦିରକୁ ଗୋଟିଏ ଥର ପରିକ୍ରମା କରିବାର ଏପରି ବିଧାନ ରହିଅଛନ୍ତି। ତତୋଧିକ ମଧ୍ୟ ଆପଣ କରିପାରିବେ, ତାର ମଧ୍ୟ ଅଲଗା ବିଧାନ ରହିଅଛି। ଏବଂ ରବେ ସପ୍ତ, ଏ ସୂର୍ଯ୍ୟଙ୍କର 7 ଥର ପରିକ୍ରମାର ବିଧାନ ଅଛନ୍ତି।
କୃଷ୍ଣ ଚତସ୍ରଃ ବିନାୟକ ସ୍ତ୍ରିସ୍ରଃ ଶିବସ୍ୟାର୍ଦ୍ଧ ପ୍ରଦକ୍ଷିଣ। ବିଷ୍ଣୁ ଚାରି, ଭଗବାନ ଗଣେଶ ତିନି ଏବଂ ଭଗବାନ ଶଙ୍କରଙ୍କର ଶିବସ୍ୟ ଅର୍ଦ୍ଧ ପ୍ରଦକ୍ଷିଣ। ଏ ଭଗବାନ ଶଙ୍କରଙ୍କର ଅଧା ପ୍ରଦକ୍ଷିଣ କାହିଁକି? ପଞ୍ଚମହାଦେବଙ୍କ କଥା ଆମେ କହୁଛେ ଯେ ପଞ୍ଚମହାଦେବ ତାଙ୍କର ଶିବଙ୍କର କାହିଁକି ଅଧା ପ୍ରଦକ୍ଷିଣ? ନା ପ୍ରଣାଳମ ନୈବ ଲଙ୍ଘୟେତ। ଏ ପ୍ରଣାଳକୁ, ଏ ଶକ୍ତିଙ୍କୁ ଆଗକୁ ଲଙ୍ଘନ କରିଯିବା ଉଚିତ ନୁହଁ, ଦୋଷ ଲାଗେ। ସେଥି ନିମନ୍ତେ ଶାସ୍ତ୍ର କହିଛନ୍ତି ପ୍ରଣାଳମ ନୈବ ଲଙ୍ଘୟେତ, ସେଥିପାଇଁ ଶିବସ୍ୟ ଅର୍ଦ୍ଧ ପ୍ରଦକ୍ଷିଣ। ଆଉ ଯେତେବେଳେ ପ୍ରଦକ୍ଷିଣ କରୁଛେ, ପରିକ୍ରମା କରୁଛେ ପ୍ରଭୁଙ୍କର, ସେ ସମୟରେ ଧ୍ୟାନ ଦେବା ଯେ ଇଏ ପ୍ରଭୁଙ୍କର ଦର୍ଶନ ଯେତେବେଳେ କରୁଛେ ପ୍ରଣାମ କରିବା। ଏବଂ ସପ୍ତମ ଅପରାଧ ହେଉଅଛନ୍ତି ଭଗବାନଙ୍କ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଗୋଡ଼ ଲମ୍ବେଇକିରି ବସିବା ବା ଗୋଡ଼କୁ ଉପରକୁ ଟେକିକିରି ରଖିକିରି ବସିବା, ଇଏ ହେଉଛନ୍ତି ସପ୍ତମ ଅପରାଧ। ଯଦି ଏହି ଅପରାଧ ଆମେ କରୁଛେ, ତେବେ ପ୍ରଭୁଙ୍କ ନିକଟରେ ନିଶ୍ଚିତ ଭାବରେ ଆମେ ଦୋଷୀ। ଅଜାଣତରେ କରୁଥିଲେ, ଯେତେବେଳେ ଆମେ ଜାଣି ଯାଉଛେ ଯେ ଏହା ଶାସ୍ତ୍ରରେ ଉଲ୍ଲେଖ ଅଛନ୍ତି, ଯଦି ଆମେ ଏଇ ଅପରାଧ ନ କରିବା ତେବେ ନିଶ୍ଚିତ ଭାବରେ ଆମର କୌଣସି ଦୋଷ ତ୍ରୁଟି ରହିବ ନାହିଁ, ସେବାରେ କୌଣସି ଅପରାଧ ସୃଷ୍ଟି ହେବ ନାହିଁ। ତ ଏ ପ୍ରଭୁଙ୍କ ସମ୍ମୁଖରେ ଗୋଡ଼କୁ ଲମ୍ବେଇକିରି ବସିବା ନାହିଁ, ଅତ୍ୟନ୍ତ ନମ୍ର ଭାବରେ ପ୍ରଭୁଙ୍କ ପାଖରେ ବସିବା ଦରକାର। ଦେଖନ୍ତୁ କିଭଳି ଭାବରେ ସେବକ ଏ ତ ଭାବରେ ପ୍ରଭୁଙ୍କ ପାଖରେ ବିରାଜମାନ କରିଅଛନ୍ତି। ପଞ୍ଚ ମହାଦେବ, ଯମେଶ୍ୱର, ଲୋକନାଥ ମହାଦେବ ଏବଂ ମାର୍କଣ୍ଡେଶ୍ୱର ମହାଦେବ ଏବଂ କପାଳମୋଚନ ମହାଦେବ, ନୀଳକଣ୍ଠ ମହାଦେବ, ପଞ୍ଚ ମହାଦେବ ଏକ ଶିବ ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ। ଇଏ ପ୍ରଭୁଙ୍କର ଡମରୁ ଧାରଣ କରି ଇଏ ମହାପ୍ରଭୁ ମୃଗକୁ ଧରିଥାନ୍ତି, ଡମରକୁ ଧରିଥାନ୍ତି। ଏ ପଞ୍ଚମହାଦେବଙ୍କର ଇଏ ପାଞ୍ଚ ପ୍ରକାର ସ୍ୱରୂପ। ଇଏ ଯମେଶ୍ୱର ହେଉଛନ୍ତି ହରିହରାତ୍ମକ ଏବଂ ଆଉ ଚାରି ମହାଦେବଙ୍କର ଯେଉଁ ରୂପ, ଇଏ ଚନ୍ଦ୍ରଶେଖର ମୂର୍ତ୍ତି ଅଟନ୍ତି, ସ୍ୱରୂପ ଅଟନ୍ତି। ଇଏ ଚାରି ମହାଦେବ ଅଷ୍ଟଧାତୁରେ ନିର୍ମାଣ ହୋଇଥିଲେ। ଲୋକନାଥ ମହାପ୍ରଭୁ ରୌପ୍ୟ ଧାତୁରେ ନିର୍ମାଣ, ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ। ଏ ପ୍ରଭୁଙ୍କର କେତେ ଲୀଳା ଅଛି, କେତେ ନୀତି ଅଛି, ଆଶ୍ଚର୍ଯ୍ୟ ହେଇଯିବ ଜଣେ ଲୋକ ଇଏ କଥାକୁ ଶୁଣିଲେ। ପ୍ରଭୁଙ୍କର 60 ପଉଟି ଭୋଗ ଦେଖନ୍ତୁ କିଭଳି ଭାବରେ ଇଏ ଜଗନ୍ନାଥ ପରା, ଇଏ ଜଗତର ନାଥ ଅଟନ୍ତି। ତ ଆଜି ସେଇ ପ୍ରଭୁଙ୍କର ଅଷ୍ଟମ ସେବା ଅପରାଧ କ'ଣ ନା ମା ବିଗ୍ରହଙ୍କ ସମ୍ମୁଖରେ ଦୁଇ ଆଣ୍ଠୁକୁ ଉଚ୍ଚା କରି ତା ଉପରେ ହାତ ପକେଇକିରି ବସିବା। ଦେଖନ୍ତୁ ଶାସ୍ତ୍ର କିଭଳି ଭାବରେ କହିଅଛନ୍ତି, ଏ ମଧ୍ୟ ସେବା ଅପରାଧ। ଏବଂ ଭଗବାନଙ୍କ ଶ୍ରୀ ବିଗ୍ରହଙ୍କ ସାମ୍ନାରେ ଶୋଇବା, ମନ୍ଦିର ଯାଇଛନ୍ତି, ଇଏ ହେଉଛନ୍ତି 9 ନମ୍ବର ଅପରାଧ। ମନେ ରଖନ୍ତୁ, ଭଗବାନଙ୍କ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଶୋଇପଡ଼ିବା ହେଉଛନ୍ତି ଗୋଟେ ଅପରାଧ। ପ୍ରଭୁଙ୍କର ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଅଛେ, ପ୍ରଭୁଙ୍କର ଚକ୍ଷୁ ଆମ ଉପରେ ଅମୃତ ଦୃଷ୍ଟି ପଡ଼ିଅଛନ୍ତି, ସେଇ ପ୍ରଭୁଙ୍କ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଆମେ ଶୋଇପଡ଼ିବା ଇଏ ହେଉଛି ଅପରାଧ। ଶୋଇବା ନାହିଁ, ନା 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 ନା। ପ୍ରଭୁଙ୍କ ସାମ୍ନାରେ ବସିବା କିପରି? ଜାଗ୍ରତ ଅବସ୍ଥାରେ ବସିବା ଦରକାର। ପ୍ରଭୁଙ୍କ ଚକ୍ଷୁକୁ ଚକ୍ଷୁ ମିଶେଇକିରି ପ୍ରଭୁଙ୍କର ପଦ କମଳକୁ ଚାହିଁକିରି ବସିବା ଦରକାର, ପ୍ରଭୁଙ୍କର ସ୍ତୁତି କରିବା ଦରକାର। ପ୍ରଭୁ ଭୃତ୍ୟାନୁଭୃତ୍ୟ ତବ ଭୃତ୍ୟ ସ୍ମର ଲୋକନାଥ। ପ୍ରଭୁ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ପ୍ରଭୁ ମୁଁ ଆପଣଙ୍କର ସେବକର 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 ସେବକ। ପ୍ରଭୁ ହେ ମାଲିକ, ମୁଁ ଆପଣଙ୍କ ଚାକରର ଚାକରର ଚାକର ହେବା ଦରକାର। ଏଇ ଭାବ ରହିବା ଦରକାର ପ୍ରଭୁଙ୍କ ପ୍ରତି। ଇଏ ସେବା ଅପରାଧ ଅଟେ। ଏବଂ ଦଶମ ଅପରାଧ, ଭଗବାନଙ୍କ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଭୋଜନ କରିବା। ଭଗବାନଙ୍କର ପ୍ରସାଦ ହେଉନା କାହିଁକି, କେବଳ ଚରଣାମୃତକୁ ଛାଡ଼ିଦେଇ ଆଉ ଯେତେକ ସବୁ ବସ୍ତୁ ଅଛନ୍ତି ତାକୁ ଆମେ ପ୍ରଭୁଙ୍କ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଖାଇବା ନାହିଁ। ବାହାରକୁ ଆସି ଟିକିଏ ସାଇଟ୍ ହୋଇକିରି ଏପଟକୁ ଆସି ଦାଢ଼କୁ ଆସି, ଯେପରି ଶ୍ରୀ ବିଗ୍ରହଙ୍କର ଦୃଷ୍ଟି ଗୋଚର ହେଉନଥିବ, ସେହି ସ୍ଥାନରେ ଭୋଜନ କରିବା ଦରକାର। ଭୋଜନ କରିବା ମଧ୍ୟ ଇଏ ପ୍ରଭୁଙ୍କର ସେବା ଅପରାଧ ଅଟେ। ଦେଖନ୍ତୁ, ଏହା ଶାସ୍ତ୍ର ନିର୍ଦ୍ଦେଶ କରିଅଛନ୍ତି। ଏବଂ ମିଥ୍ୟାଭାଷଣମେବ ଚ ମିଥୋ ଜଳପୋ। ଭଗବାନଙ୍କର ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ମିଛ କଥା କହିବା ଇଏ ହେଉଛନ୍ତି ଏକାଦଶ ସେବା ଅପରାଧ, 11 ନମ୍ବର ସେବା ଅପରାଧ। ସ୍ୱୟଂ ପ୍ରଭୁଙ୍କ ସମ୍ମୁଖରେ ଯିଏ ସତ୍ୟର ରୂପ, ଯିଏ ନିଜ ସ୍ୱୟଂ ସତ୍ୟ, ଯିଏ ସତ୍ୟ ନାରାୟଣ, ଯିଏ ସତ୍ୟମ ପରମ ଧୀମହି, ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ଥିବାବେଳେ ବା ଭଗବାନ ଶ୍ରୀ ବିଗ୍ରହଙ୍କର ସମ୍ମୁଖରେ ଥିଲାବେଳେ ଆମେ କେତେବେଳେ ମିଛ କହିବା ନାହିଁ, ସର୍ବଦା ସତ୍ୟ କହିବା। ଇଏ ଏକାଦଶ ଅପରାଧ ଅଟନ୍ତି। ଯେ ସତ୍ୟମ ଶିବମ ସୁନ୍ଦରମ, ସେଇ ପ୍ରଭୁଙ୍କ ଆଗରେ ଆମେ ସର୍ବଦା ସତ୍ୟ କହିବା ଦରକାର। ଏବଂ ଦ୍ୱାଦଶ ସେବା ଅପରାଧ, ଭଗବାନଙ୍କ ବିଗ୍ରହଙ୍କର ସମ୍ମୁଖରେ ବଡ଼ ପାଟିରେ କଥା କହିବା, ଚିଲେଇକିରି ଜୋରରେ କଥା କହିବା, ଖରାପ ଭାଷା କହିବା। ଦେଖନ୍ତୁ ଶାସ୍ତ୍ର କେତେ ସୁନ୍ଦର ଭାବରେ ନିର୍ଦ୍ଦେଶ କରିଅଛନ୍ତି। ଏ ଶାସ୍ତ୍ରଙ୍କର କଥା। ପ୍ରଭୁ ଅଛନ୍ତି, ପ୍ରଭୁଙ୍କର ଆମେ ପ୍ରଭୁଙ୍କ ପାଖରେ ଦର୍ଶନକୁ ଯାଇଛେ ବା ପ୍ରଭୁଙ୍କର ସେବା କରୁଛେ, ଆମେ ନମ୍ର ଭାବରେ ପ୍ରଭୁଙ୍କ ପାଖରେ ସେବା କରିବା, ସେବା ନିବେଦନ କରିବା ନମ୍ରାତି ନମ୍ର ଭାବରେ। ପ୍ରଭୁ ତୁ ହଉଛି ସେଇଭଳିଆ ପ୍ରଭୁ, ପ୍ରଭୁ ଆପଣ ହେଉଛନ୍ତି କେଡ଼େ ବଡ଼ ମାଲିକ, ଯାହାଙ୍କର ଆଗରେ ବ୍ରହ୍ମା ଏବଂ ଶଙ୍କର ଗରୁଡ଼ ସ୍ତମ୍ଭ ପଛପଟେ ଆପଣ ଟିକିଏ ଦର୍ଶନ କରିଥିବେ, ଭଣ୍ଡ ଘରକୁ ଲାଗିକିରି ମହାପ୍ରଭୁ ଇଏ ଦୁଇ ଜଣ ହାତକୁ ଯୋଡ଼ିକିରି ଛିଡ଼ା ହେଇଛନ୍ତି ମାଲିକଙ୍କ ଆଗରେ। ଏ ଦୁଇ ଜଣ ହାତକୁ ଯୋଡ଼ିକିରି ଛିଡ଼ା ହେଇଛନ୍ତି। ପ୍ରଭୁ ତୋ ଆଗରେ ବ୍ରହ୍ମା ଶଙ୍କର ଯୋଉଠି ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି, ମୋର ବା କେତେ ଶକ୍ତି, ମୁଁ ବା ସେଠି କିଏ ପ୍ରଭୁ? ମୁଁ ସେଠି ଗୋଟେ ଧୂଳିକଣା ସଦୃଶ ନୁହେଁ ପ୍ରଭୁ, ମୁଁ ତ ଚାକରର ଚାକର ପ୍ରଭୁ। ସର୍ବଦା ପ୍ରଭୁଙ୍କର ଚାକର ପରି ମନେ କରିବା ଦରକାର, ସେବକ ପରି ମନେ କରିବା ଦରକାର। କେତେବେଳେ ମଧ୍ୟ ମୋ ପ୍ରଭୁ, ମୋ ମାଲିକ, ଇଏ ମୋ ଶବ୍ଦ, ମୁଁକୁ ସେଠି ମୁଁ ମଲେ ମତେ ତୁ ପାଇବୁ ଉଦ୍ଧବ ମନେ ରଖିଥିବୁ, ଇଏ ମୁଁଟାକୁ ମାରିବାକୁ ପଡ଼େ। ଇଏ ପ୍ରଭୁଙ୍କ ଆଗରେ ସର୍ବଦା ଧୀର ଭାବରେ ନମ୍ର ଭାବରେ କଥା କହିବା ଦରକାର। ଏବଂ ତ୍ରୟୋଦଶ ଅପରାଧ କ'ଣ ଅଟନ୍ତି ନା, ଇଏ ଭଗବାନଙ୍କ ସମ୍ମୁଖରେ ପରସ୍ପର ଭିତରେ କଥା ହେବା, ଇଏ ସାଂସାରିକ କଥାକୁ, ଇଏ ଘର କଥାକୁ କ'ଣ କରିବା ନା ଆଲୋଚନା କରିବା, ଇଏ ନିଜ ସ୍ୱାର୍ଥ ବାବଦରେ କଥା ହେବା। ପ୍ରଭୁଙ୍କ ପାଖକୁ ଯାଇଛେ ମାନେ କେବଳ ତାଙ୍କରି କଥାମୃତ, ତାଙ୍କରି ବିଷୟରେ, ତାଙ୍କର ରୂପମାଧୁରୀ ବିଷୟରେ ଟିକେ ଆଲୋଚନା କରିବା। ଆହା ପ୍ରଭୁ ଆଜି କି ସୁନ୍ଦର ଲାଗୁଛନ୍ତି, ଆଜି ପ୍ରଭୁ କି ଅପୂର୍ବ ଶୋଭା ପାଉଅଛନ୍ତି, ଇଏ ଭଦ୍ରାଚାପରେ ଯାଉଅଛନ୍ତି, ଇଏ ନନ୍ଦାଚାପରେ ଯାଉଅଛନ୍ତି। ଏହିପରି ପ୍ରଭୁଙ୍କର ରୂପମାଧୁରୀ ବିଷୟରେ ଟିକେ ଚର୍ଚ୍ଚା କରିବା, ଆଲୋଚନା କରିବା। ଯେତେବେଳେ ପ୍ରଭୁଙ୍କ ପାଖକୁ ଯିବା, ଆମ ପରସ୍ପର ଭିତରେ କଥା ହେବା, ଇଏ ଅପରାଧ ଅଟେ, ଇଏ ପଦ୍ମପୁରାଣ କହୁଛନ୍ତି। ତେଣୁ ସେଇ ପ୍ରଭୁଙ୍କର ଲୀଳାକୁ ବର୍ଣ୍ଣନା କରିବା ଦରକାର। ଠଣ ସୁନ୍ଦର ଠାର ଠକାର ନୟନର, ଠକେ ନ ପାରନ୍ତି ତାବାରି, ଠଣାକୁ ଆଶ୍ରା କରି ଠା ହେଲେ ଆଦରି, ଠିଆରେ ଦେଲା ନେତ୍ର ଠାରି ହେ ନୀଳାଦ୍ରିଶ। ହେ ପ୍ରଭୁ, ଇଏ ଯୋଉ ପଦଟି ଗାୟନ କରୁଛନ୍ତି ଇଏ ଅତି ଉଚ୍ଚ କୋଟିର ପଦ ଅଟେ, ଅତ୍ୟନ୍ତ ଆକର୍ଷଣୀୟ ଗୋଲ ନେତ୍ର ପ୍ରଭୁ ଆପଣଙ୍କର। ଇଏ ଯାହାର ଗୋଲିଆ ଆକର୍ଷଣ ନେତ୍ର, ଠକାର ପରିନେତ୍ର, ଯାହାଙ୍କର ଶକ୍ତି ଠକ ବା ଅନୁତ୍ତମ ବ୍ୟକ୍ତି, ଇଏ ଠକମାନେ, ଚୋରମାନେ, ଖଳ ପ୍ରବୃତ୍ତି ଲୋକମାନେ ବୁଝିପାରନ୍ତି ନାହିଁ, ଯାହାଙ୍କର ଶକ୍ତିକୁ ବାରିପାରନ୍ତି ନାହିଁ, ସେହି ଠଣା ବା ଆଶ୍ରୟକୁ ଅବଲମ୍ବନ କରି ଇଏ ପ୍ରଭୁ ଭୋଗ ଯେତେବେଳେ ଠା ହୁଏ, ଇଏ ଦେଖୁଥିଲେ ବେଳେ ଆଖି ଠାରିଦେଲ ବା କୃପା କଟାକ୍ଷ ପ୍ରଦାନ କଲ ପ୍ରଭୁ। ଏହିପରି କହୁଛନ୍ତି, ହେ ନୀଳାଦ୍ରିଶ, ଆପଣ ଏହିପରି କୃପା କଟାକ୍ଷ ପ୍ରଦାନ କଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଇଏ କାବ୍ୟ। ଆଉ କ'ଣ କହୁଛନ୍ତି? ଠକାର ସୁନ୍ଦର ଠାର ଠକାର ନୟନର। ପ୍ରଭୁ କହୁଛନ୍ତି, ହେ ନୀଳାଦ୍ରିଶ, ଠିଆରେ ଦେଲ ନେତ୍ର ଠାରି ହେ ନୀଳାଦ୍ରିଶ, ଠକାର ଚରଣ ଟଳିଲା, ଠିକରେ ଠାଣି ଦିଶିଗଲା। ଠକ ନୁହଁ ଆପଣ, ଠିକ ଠାକୁର ପଣ, ଠିକ ଏ ଶରଣ ଭଜିଲା ହେ ନୀଳାଦ୍ରିଶ। ଭଞ୍ଜ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର ଶକ୍ତିକୁ ଇଏ ଠକମାନେ କ'ଣ ବୁଝିପାରିବେ ପ୍ରଭୁ? ଯିଏ ଆପଣଙ୍କୁ ଜାଣନ୍ତି, ଯିଏ ଆପଣଙ୍କର ତତ୍ତ୍ୱ ଜାଣନ୍ତି, ଆପଣଙ୍କୁ କିଏ ଜାଣନ୍ତି? ଆପଣଙ୍କର ଭକ୍ତମାନେ ହିଁ ଜାଣନ୍ତି ପ୍ରଭୁ। ଆଉ ସେଇ ଭକ୍ତମାନେ ଆପଣଙ୍କର ତତ୍ତ୍ୱକୁ ମଧ୍ୟ ଜାଣନ୍ତି। ଇଏ ଖଳ ପ୍ରବୃତ୍ତି ଲୋକମାନେ କେତେବେଳେ ଆପଣଙ୍କର ତତ୍ତ୍ୱକୁ, ଶକ୍ତିକୁ, ଐଶ୍ୱର୍ଯ୍ୟକୁ ବୁଝିପାରନ୍ତି ନାହିଁ ଠାକୁର। ଆଜି ସେଇ ପ୍ରଭୁଙ୍କୁ ଭଞ୍ଜ କହୁଅଛନ୍ତି, ପ୍ରଭୁ ଯେତେବେଳେ ଆପଣ କୃପା କଟାକ୍ଷ ନେତ୍ର ପ୍ରଦାନ କରନ୍ତି, ଆପଣଙ୍କର ଯେଉଁ ବର୍ତ୍ତୁଳାକାର ପାଦ ପ୍ରଭୁ ଯେତେବେଳେ ଆପଣ ଚାଲିଯାଆନ୍ତି, ପ୍ରାୟ ମୋତେ ଠିକ ଭାବରେ ଦୃଶ୍ୟ ହେଲା। ହେ ପ୍ରଭୁ, ହେ ନୀଳାଦ୍ରିଶ, ଆପଣ ଭକ୍ତଜନଙ୍କ ପାଇଁ ଠକ ନୁହନ୍ତି ପ୍ରଭୁ, ଆପଣ ହେଉଛନ୍ତି ସଚ୍ଚା ପ୍ରଭୁପଣ ମୁଁ ଆପଣଙ୍କର ଜାଣିଛି ପ୍ରଭୁ। ଏ ଶରଣ ପଶୁଅଛି ଠାକୁର, ଆପଣ ମୋତେ ଦୟା କରନ୍ତୁ। ଜଗନ୍ନାଥଙ୍କର ଭକ୍ତମାନେ ତାଙ୍କର ଭଙ୍ଗୀରେ ଭଙ୍ଗୀତ ପାଇଥାନ୍ତି। ଏହା ଏକ ଅନୁଭବ ସିଦ୍ଧାନ୍ତ କଥା। ଇଏ ପ୍ରଭୁଙ୍କର ସବୁ ବଙ୍କା। କେମିତି ବଙ୍କା ନା ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ବଙ୍କିମ ଅଧରେ ମୁରଲି ବଜାଇ, ବଙ୍କିମ ଅଧରେ ମୁରଲି ବଜାଇ ଡାକୁଥାନ୍ତି ଆସ ଆସ ରାଧିକା, କାହିଁ ଗଲେ ମୁରଲି ଫୁଙ୍କା। ଆଜି କାହିଁ ଗଲେ ମୁରଲି ଫୁଙ୍କା? ଭକ୍ତଟିଏ ନରେନ୍ଦ୍ରର ଦୂରରୁ ଯେତେବେଳେ ପ୍ରଭୁ ଚାପ ଖେଳୁଥିବେ, ଯେତେବେଳେ ଏପଟକୁ ପଳେଇ ଆସିବେ ଠାକୁର, ସେତେବେଳେ ସେପଟ କୂଳରେ ଯେଉଁ ଭକ୍ତ ଛିଡ଼ା ହେଇଥିବ, ମୋ ମୁରଲି ଫୁଙ୍କା କୁଆଡ଼େ ଗଲେ? ଅଧରେ ବିନିବେଶ୍ୟ ବଂଶନାଡ଼ଂ ବିବରାନ ୟସ୍ୟ ସଲୀଳ ଅଙ୍ଗୁଲିଭି। ଯିଏ ହାତରେ ସୁନ୍ଦର ଭାବରେ ବଂଶୀର ଯେଉଁ ରନ୍ଧ୍ର ଅଛନ୍ତି, ଇଏ ସାତଟା ରନ୍ଧ୍ର। ପ୍ରଥମ ରନ୍ଧ୍ରରେ ହୁଏ ଯମୁନା ସ୍ତମ୍ଭିତ। ଯେଉଁ ବଂଶୀକୁ ଭଗବାନ ଭକ୍ତମାନେ ଦେଖୁଛନ୍ତି ପ୍ରଭୁଙ୍କୁ, କହୁଛନ୍ତି କାହିଁ ଗଲେ ମୁରଲି ଫୁଙ୍କା। ଆହା ହା, ସେଇ ବଂଶୀର ପ୍ରଥମ ରନ୍ଧ୍ର ଯେତେବେଳେ ଭଗବାନ ବଂଶୀ ପ୍ରଭୁ ବାଦନ କରନ୍ତି, ଯମୁନା ସ୍ତମ୍ଭିତ ହୋଇଯାଏ। ଦ୍ୱିତୀୟ ରନ୍ଧ୍ରରେ ହୁଏ ତରୁପଲ୍ଲବିତ। ଅଭିରାମଙ୍କର ସୁନ୍ଦର ଇଏ କଥା କହିଛନ୍ତି ପରମହଂସ ଅଭିରାମ। ପ୍ରଭୁ ଆପଣ ଯେତେବେଳେ ବଂଶୀ ବାଦନ କରନ୍ତି, ଇଏ ପ୍ରଥମ ରନ୍ଧ୍ରରୁ ଯେତେବେଳେ ସ୍ୱର ବାହାରେ ପ୍ରଭୁ, ଇଏ ଯମୁନା ସ୍ତମ୍ଭୀଭୂତ ହୋଇଯାଏ, ସ୍ଥିର ହୋଇଯାଏ। ବୃନ୍ଦାବନେ ବେଣୁ ବେଣୁ, ବୃନ୍ଦାବନେ ବେଣୁ ବେଣୁ କବନ ଚା ମାଝି ବାଜେ। ବେଣୁ ସିଏ କେଉଁ ବିଧିରେ ପ୍ରଭୁ ବଜାନ୍ତି? ଇଏ ବେଣୁ ଯେତେବେଳେ ଶୁଣି ଦିଅନ୍ତି କିଏ ନା ମୟୂରମାନେ ଶୁଣି ଦିଅନ୍ତି। ବେଣୁ ବାଜେ ଗୋବର୍ଦ୍ଧନ ଗାଜେ। ଯେତେବେଳେ ଏ ବେଣୁ ଭଗବାନ ବାଦନ କରନ୍ତି, ଏ ସେଇ ମଦନ ସୁନ୍ଦର ଯାହାଙ୍କର ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା। ଆଜି ସେଇ ପ୍ରଭୁ ଯେତେବେଳେ ବୃନ୍ଦାବନରେ ବେଣୁବାଦନ କରନ୍ତି, ଇଏ ଗିରି ଗୋବର୍ଦ୍ଧନ ପର୍ବତ, ଯଦି ଆପଣ ବୃନ୍ଦାବନ ଯାଇଥିବେ, ତରଳି ଯାଇଅଛନ୍ତି। ଦେଖନ୍ତୁ କେମିତି ଗୋବର୍ଦ୍ଧନ ତରଳି ଯାଇଅଛନ୍ତି। ବେଣୁ ବାଜେ ଗୋବର୍ଦ୍ଧନ ଗାଜେ। ତେଣୁ ଏଇ ପରମ ଦୟାଳୁ ପ୍ରଭୁଙ୍କର ରୂପ ମାଧୁରୀ ବିଷୟରେ ଆଲୋଚନା କରିବା। ଏବଂ ଆମେ ଯେତେବେଳେ ମନ୍ଦିର ଯାଉଛେ, ପରସ୍ପର ଭିତରେ ବିଷୟରେ କଥା ହେବା ନାହିଁ, ପ୍ରଭୁଙ୍କ ସମ୍ମୁଖରେ ତାଙ୍କର ରୂପମାଧୁରୀ ବିଷୟରେ ଚର୍ଚ୍ଚା କରିବା। ଦେଖନ୍ତୁ ସେବକମାନେ କିଭଳି ସତର୍କତାର ସହିତ, ସାବଧାନର ସହିତ ସେବା ସମୟରେ, ପୂଜା ସମୟରେ ସାବଧାନ ଅବଲମ୍ବନ କରିବାକୁ ପଡ଼େ। ପ୍ରଶିକ୍ଷଣ ସମୟରେ ଏହା ଶିକ୍ଷା ଦିଆଯାଇଥାଏ। ଏ ସମସ୍ତ ନିୟମାବଳୀ ରହିଅଛନ୍ତି। ସେଇ ପ୍ରଭୁଙ୍କର କିଭଳି ଭାବରେ ସୁନ୍ଦର ଭାବରେ ଅପୂର୍ବ ଭାବରେ ସେବା କରୁଅଛନ୍ତି। ଚାମର ଧରିଛନ୍ତି, ଆଲଟ ଧରିଛନ୍ତି, ପ୍ରଭୁ ଅପୂର୍ବ ପଟୁଆରର ସହିତ ଆସୁଅଛନ୍ତି। ଚାପ ସମାପ୍ତି ହେବେ, ପ୍ରଭୁ କୂଳରେ ଲାଗିବେ। ଆଜି ସେଇ ପ୍ରଭୁଙ୍କର ଇଏ ସେବା ଅପରାଧ କ'ଣ? ଚତୁର୍ଦ୍ଦଶ ସେବା ଅପରାଧ ହେଉଛନ୍ତି ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ଖରାପ ଭାଷା କହିବା। ପ୍ରଭୁଙ୍କର ଆମେ ସାମ୍ନାରେ ଅଛେ, ଦର୍ଶନ କରୁଛେ, ସେବା କରୁଛେ, ମନ୍ଦିର ଭିତରେ ଆମେ ଟିକେ ପ୍ରଭୁଙ୍କ ସାମ୍ନାରେ କେତେବେଳେ କୁଭାଷା ପ୍ରୟୋଗ କରିବା ନାହିଁ ଏବଂ ଜୋରେ ଚିଲେଇକିରି କଥା ହେବା ନାହିଁ। ତାହା ଚତୁର୍ଦ୍ଦଶ ଅପରାଧ ଅଟେ, ଏ ପ୍ରଭୁଙ୍କର ସେବା ଅପରାଧ ଅଟେ। ଏ ପ୍ରଭୁ ଦେଖନ୍ତୁ, ଆଜି ଅପୂର୍ବ ଭାବରେ ଏପଟେ ପ୍ରଭୁଙ୍କର ଭଦ୍ରାଚାପ ଦୃଶ୍ୟମାନ ହେଉଅଛନ୍ତି। ଆମେ ଚତୁର୍ଦ୍ଦଶ ସେବା ଅପରାଧ ଯାଏଁ ଶ୍ରବଣ କଲେ, ପରବର୍ତ୍ତୀ ସମୟରେ ଶ୍ରବଣ କରିବା। ଆସନ୍ତୁ ବର୍ତ୍ତମାନ ଏହି ପରମଦୟାଳୁ ପ୍ରଭୁଙ୍କର, ଯାହାଙ୍କର ଇଏ କୀର୍ତ୍ତି ସାରା ବିଶ୍ୱ ଆଜି ଦେଖୁଅଛନ୍ତି, ପ୍ରଭୁ ଆମର ଅସ୍ମିତା, ଆମର ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅପୂର୍ବ ଚନ୍ଦନ ଯାତ୍ରା, ଯେଉଁ ଯାତ୍ରାରେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନ ସୁନ୍ଦର, ଶ୍ରୀଦେବୀ, ଭୂଦେବୀ ଏବଂ ରାମକୃଷ୍ଣଙ୍କ ସହିତ ଶ୍ରୀମନ୍ଦିରରୁ ଏବଂ ଇଏ ପଞ୍ଚମହାଦେବଙ୍କୁ ସଙ୍ଗରେ ଧରି ପଞ୍ଚମହାଦେବ ସ୍ୱ ସ୍ୱ ବିମାନରେ, ମହାପ୍ରଭୁ ମଣି ବିମାନରେ, ଇଏ ରାମକୃଷ୍ଣ ହିନ୍ଦୋଳା ବା ପାଲିଙ୍କିରେ ବିରାଜମାନ ହୋଇ ନରେନ୍ଦ୍ର ସରୋବରକୁ ଯାଇ ଚାପ ଖେଳିଥାନ୍ତି। ଏହି ଧାରାରେ ଆମମାନଙ୍କୁ ଅପୂର୍ବ ଭାବରେ ଆମେ ଶ୍ରବଣ କରିବା ଗୁରୁତୁଲ୍ୟ ଭଜରାମ ଶତପଥୀ ମହୋଦୟଙ୍କ କଣ୍ଠରୁ। ଆସନ୍ତୁ ସମସ୍ତଙ୍କର।